Hello and welcome to Vidwan Competition. So guys, ଆଜି ଯୋଉଟା କି ରିଜନିଂ ର କ୍ଲାସ୍ ରହିଛି ରାଙ୍କିଙ୍ଗ ଟେଷ୍ଟ। ରାଙ୍କିଙ୍ଗ ଟେଷ୍ଟ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଯେକୌଣସି ଏକ୍ଜାମ କୁହନ୍ତୁ, ସବୁ ଏକ୍ଜାମ ର ରିଜନିଂ ରେ ରାଙ୍କିଙ୍ଗ ଟେଷ୍ଟ ର କ୍ୱେଶ୍ଚନ୍ସ ଆସେ। ଆଉ ଟାଇପ୍ସ ଅଫ ରାଙ୍କିଙ୍ଗ ଟେଷ୍ଟ ମୁଁ ଏଇ ଭିଡିଓରେ ଡିସ୍କସ୍ କରିବି ଆଉ କେମିତି ରାଙ୍କିଙ୍ଗ ଟେଷ୍ଟ କୁ ଟ୍ୟାକଲ କରିବା। ଆଉ ବହୁତ ପିଲାଙ୍କର ଯୋଉଟା କି ମାନେ ୱିକ୍ ପଏଣ୍ଟ କି ରାଙ୍କିଙ୍ଗ ଟେଷ୍ଟ ଆଉ ଗୋଟେ ରହିଲା ବ୍ଲଡ ରିଲେସନ, ଏଇ ଦୁଇଟି ଚାପ୍ଟର ବହୁତ ପିଲାଙ୍କର ଯୋଉଟା କି ୱିକନେସ୍ ରହିଛି। ଆଜି ଏ ଭିଡିଓ ଦେଖିଲା ପରେ ରାଙ୍କିଙ୍ଗ ଟେଷ୍ଟ ଯୋଉଟା କି ଆପଣଙ୍କର ଫେଭରେଟ ଚାପ୍ଟର ରହିବ। ସୋ ଗାଇସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ରାଙ୍କିଙ୍ଗ ଟେଷ୍ଟ। ଫର୍ଷ୍ଟ ମୁଁ କହିବି କି ରାଙ୍କିଙ୍ଗ ଟେଷ୍ଟ ଯୋଉଟା କି ଟାଇପ୍ ରହିଛି। ଫର୍ଷ୍ଟ କଥା କି ଆମର ଜାଣିବାର ଅଛି ରାଙ୍କିଙ୍ଗ ଟେଷ୍ଟ ଯୋଉଟା କି ଫର୍ଷ୍ଟ ଆମର ଲାଇନ୍ ଯୋଉଟା କି ରହିଛି ଲେଫ୍ଟ ଆଉ ରାଇଟ୍ କୋଉ ପଟଟା। ଲେଫ୍ଟ ହଉଛି ଏଇ ପଟଟା, ଯୋଉଟା କି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ରହୁଛି, ସେଇଟା ହଉଛି ଲେଫ୍ଟ ସାଇଡ୍। ଆଉ ଗୋଟା ଯୋଉଟା କି ଆପଣଙ୍କର ରାଇଟ୍ ହ୍ୟାଣ୍ଡ ରହୁଛି, ସେଇଟା ହଉଛି ରାଇଟ୍ ସାଇଡ୍। ଠିକ ଅଛି। ଆଉ ଗୋଟେ ରହୁଛି କି ଆମର ଭର୍ଟିକାଲ ଲାଇନରେ ରହୁଛି, ସରି, ହରାଇଜେଣ୍ଟାଲ ଲାଇନରେ ରହୁଛି, ଯୋଉଟା କି ଟପ୍ ଆମେ କହିବା ଏଟାକୁ, ଉପରଟାକୁ ଟପ୍ ଆଉ ଏଟାକୁ କହିବା ଆମେ ବଟମ ବୋଲି। ଠିକ ଅଛି। ତାପରେ ଆଉ ଗୋଟେ ରାଙ୍କିଙ୍ଗ ଟେଷ୍ଟ ରହୁଛି କି ଗୋଟେ ସାର୍କେଲ ଭିତରେ ଯୋଉ ବସିଥିବେ ଆଠ ଜଣ ହଉ, ଛଅ ଜଣ ହଉ, ତାକୁ ସିଟିଂ ଆରେଞ୍ଜମେଣ୍ଟ ବୋଲି କୁହାଯାଏ। ତାକୁ ବି ମଧ୍ୟ ରାଙ୍କିଙ୍ଗ ଟେଷ୍ଟ, ସେଇ ଯୋଉ ସିଟିଂ ଆରେଞ୍ଜ ବି ମଧ୍ୟ ରାଙ୍କିଙ୍ଗ ଟେଷ୍ଟ ଇନକ୍ଲୁଡେଡ ରହିଛି, ଯୋଉଟା କି ଆମର ନେକ୍ସଟ କ୍ଲାସରେ ମୁଁ ସିଟିଂ ଆରେଞ୍ଜମେଣ୍ଟରେ କ୍ୱେଶ୍ଚନ୍ସ ଦେବି, ତାର ବି ଭିଡିଓଜ ଆଣିବି। ସୋ ଆଜି ଯୋଉ କ୍ଲାସ ରହିଛି ରାଙ୍କିଙ୍ଗ ଟେଷ୍ଟ ଆଉ ଯୋଉଟା କି ବେସିକ କ୍ଲାସ ରହୁଛି ଆଉ କେତେ ଟାଇପର ରାଙ୍କିଙ୍ଗ ଟେଷ୍ଟ ଏଇ କ୍ଲାସରେ ମୁଁ ଡିସ୍କସ୍ କରିବି। ଆଉ ସବୁ ଯୋଉମାନେ ଭିଡିଓଜ ଦେଖୁଛନ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଧ୍ୟାନ ଦେଇକି ଦେଖନ୍ତୁ। ଆଉ ଯୋଉଟା କି ଯେତେ କ୍ୱେଶ୍ଚନକୁ ପ୍ରାକ୍ଟିସ କରିବେ, ସେତେ ହିଁ ଯୋଉଟା କି ମାନେ ଗୋଟେ ଚାପ୍ଟର ଉପରେ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ଠିକ ଅଛି। ତ ସେଥିପାଇଁ କ୍ୱେଶ୍ଚନ ଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ କରନ୍ତୁ, ରିପିଟ୍ କରନ୍ତୁ, କାହିଁକି ନା ଏଇ ଟାଇପର କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମରେ ଆସୁଛି। ଯଦି ଏଇ ଟାଇପର କ୍ୱେଶ୍ଚନ୍ସ ମୋର ଦେନ୍ 10 ଟାଇମ୍ସ କରୁଛନ୍ତି, ତ ଏକ୍ଜାମରେ without pen and paper orally ଆପଣମାନେ ମୁହଁରେ ଆନ୍ସର କରିପାରିବେ। ସୋ ଗାଇସ୍, ଆମେ ଦେଖିବା ରାଙ୍କିଙ୍ଗ ଟେଷ୍ଟ। ମୁଁ ଆପଣଙ୍କୁ ଷ୍ଟାର୍ଟ କରିବି କୌଣସି ଇଏରୁ ନୁହଁ, ଫର୍ଷ୍ଟ ମୁଁ ଆଲଫାବେଟରୁ ଷ୍ଟାର୍ଟ କରିବି। ଆମର ଇଂଲିଶରେ ଟୋଟାଲ ଆଲଫାବେଟ କେତୋଟି ରହିଛି? ଟୋଟାଲ ଆଲଫାବେଟ 26 ରହିଛି। ଆପଣମାନେ ନୋଟ୍ ଡାଉନ୍, ପେପର ଆଉ ପେନ୍ ବାହାର କରନ୍ତୁ, ନୋଟ୍ ଡାଉନ୍ କରି ଚାଲନ୍ତୁ ଯାହା ବି କହୁଛି। ଆଉ ବହୁତ ହି ମୁଁ କୌଣସି ଆପଣଙ୍କୁ ଟ୍ରିକ୍ ଦେବିନି, ଯୋଉଟା କି ଫଣ୍ଡାମେଣ୍ଟାଲ ରହିଛି, ସେ ଫଣ୍ଡାମେଣ୍ଟାଲ ୱେରେ ଆପଣଙ୍କୁ ବୁଝେଇବି, ଯୋଉଟା କି ରାଙ୍କିଙ୍ଗ ଟେଷ୍ଟ। ଟୋଟାଲ ଆମର ଇଂଲିଶ ଆଲଫାବେଟରେ କେତୋଟି ଲେଟର ରହିଛି? ଟୋଟାଲ 26 ଲେଟର। କ'ଣ ରହିଛି? ଏ ଟୁ ଜେଡ୍। କ'ଣ? ଏ ଟୁ ଜେଡ୍ ରହିଛି, ଯୋଉଟା କି ଆମେ ଏ କୁ 1 ବୋଲି ଡିନୋଟ କରୁ ଆଉ ଜେଡ୍ କୁ 26। ଆମେ ଯଦି ରିଭର୍ସ କରିବା, ତ ଏଟା ହଉଛି 1, ଜେଡ୍ ଏଟା ହଉଛି ଆମର 1 ଆଣ୍ଡ ଏ ହବ 26। ତା ଭିତରେ ଯୋଉଗୁଡ଼ା ରହିବ, ସେମିତି ଆମର ସିକ୍ୱେନ୍ସିଆଲ ୱାଇଜ B2, B3, C3 ଏମିତି ଆମେ ନମ୍ବର କହିପାରିବା। ସୋ ସମସ୍ତଙ୍କୁ ଜଣା। ଆଉ ଯୋଉଟା କି ଏଟା ବି ମନେ ରଖିବାକୁ ପଡିବ, ଏ ଟୁ ଜେଡ୍ ଆପଣମାନଙ୍କୁ ନିହାତି ମନେ ରଖିବାକୁ ପଡିବ, କାହିଁକି ନା କୋଡିଂ ଡିକୋଡିଂ ହଉ, ଆଲଫାବେଟ ସିରିଜ ହଉ, ସେଥିରେ ବି କ୍ୱେଶ୍ଚନ୍ସ ଆପଣଙ୍କର 3 ଟୁ 4 କ୍ୱେଶ୍ଚନ୍ସ ଆସିଯାଉଛି 100%। ଯେକୌଣସି ଏକ୍ଜାମ ଦିଅନ୍ତୁ, 3 ଟୁ 4 କ୍ୱେଶ୍ଚନ ଆସୁଛି ଆଲଫାବେଟ ସିରିଜ ଉପରୁ, ଆଲଫାବେଟକୁ ନେଇକି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଏ ଯୋଉ A for 1, B for 2, R for କେତେ, R for 18, ଏମିତି ସବୁ ମନେ ରଖିବାକୁ ପଡିବ। ସୋ ଏମିତି ମନେ ରଖିଲେ କ୍ୱେଶ୍ଚନକୁ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ଯୋଉଟା କି ଓରାଲି କରିପାରିବେ। ସୋ ଆଜି ଏଇ ଯୋଉ ଆଲଫାବେଟ ସିରିଜରୁ ମୁଁ ଏକ୍ସାମ୍ପଲ ଦେବି। ଟୋଟାଲ ସପୋଜ ଗୋଟେ କ୍ଲାସରୁମ୍ ରହିଛି। କ'ଣ? ଗୋଟେ କ୍ଲାସରୁମ୍ ରହିଛି। କ୍ଲାସରୁମ୍ ସେଥିରେ ଟୋଟାଲ ପିଲା ଅଛନ୍ତି 26, ମାନେ ଆମର 26, ସରି, 26 ଟୋଟାଲ, ମାନେ କହିବାକୁ ଗଲେ ଆମର ଆଲଫାବେଟ ରହିଛି। ଏ ଫର ଆପଣମାନେ ଭାବି ନେବେ କି let A for Abinash, B for ହଉଛି ବିକାଶ, ଏମିତି ଆପଣ କିଛି ବି ଗୋଟେ ନାଁ ଦେଇକି ତାକୁ ରଖନ୍ତୁ, ମନେ ରଖନ୍ତୁ। ଠିକ ଅଛି। ଏବେ ଆମେ କ୍ୱେଶ୍ଚନ ଆଡକୁ ଯିବା। କ୍ୱେଶ୍ଚନ ଫର୍ଷ୍ଟ ଆମର ଅଣ୍ଡରଷ୍ଟାଣ୍ଡିଂ କ'ଣ ହବା ଦରକାର? ଫର୍ଷ୍ଟ ରହିଛି କି ଫର୍ଷ୍ଟ କ୍ୱେଶ୍ଚନ ମୁଁ କହିବାକୁ ଚାହୁଁଛି, ଯୋଉଟା କି ଆମର ଟୋଟାଲ କ୍ଲାସରେ ଟୋଟାଲ ପିଲା ଅଛନ୍ତି କେତେ? 26। ଠିକ ଅଛି। ଜଣଙ୍କର ମୁଁ ଯୋଉଟା କି ନମ୍ବର କହିବି, ଯୋଉଟା କି ଲେଫ୍ଟ ଆଡୁ କହିବି, ତାକୁ ରାଇଟ୍ ଆଡୁ କେମିତି ବାହାର କରିବା। ଠିକ ଅଛି। ସପୋଜ ଏଲ୍, ଏଲ୍ ହଉଛି ଲୋହନ ବା ଲୋହିତ ବୋଲି କହିପାରିବେ ବା କିଛି ବି ଏଲ୍ ଫର ଆପଣ ଯାହା ଆପଣଙ୍କର ଯଦି କେହି ସାଙ୍ଗ ଅଛନ୍ତି, ଏଲ୍ ଫର ତାକୁ ଏଲ୍ ସହ ଡିନୋଟ କରନ୍ତୁ। ସପୋଜ ଏଲ୍, ଏଲ୍ ର ପୋଜିସନ ହଉଛି କେତେ? ସପୋଜ ଏଲ୍ ହଉଛି ଲେଫ୍ଟ ସାଇଡ ରୁ ଏଲ୍ ର ପୋଜିସନ ହଉଛି 12। ଠିକ ଅଛି। ଆମେ ଯଦି କହିବା ଏଲ୍ ଯୋଉଟା କି ରାଇଟ୍ ସାଇଡ୍ ରୁ କେତେ ପୋଜିସନରେ ରହିବ? ଆମର ଟୋଟାଲ କେତେ ଅଛନ୍ତି? 26 ରହିଛନ୍ତି, ଯୋଉଟା କି ଆସେଣ୍ଡିଂ ଅର୍ଡରରେ ରହିଛନ୍ତି। ମୁଁ କହୁଛି ଅଗେନ୍, ଯୋଉଟା କି ସିକ୍ୱେନ୍ସିଆଲ ଅର୍ଡରରେ A for 1, B for 2, C for 3, D for 4, ଏମିତି ଯୋଉଟା କି ଏଲ୍ ର ପୋଜିସନ ଆମର ଆସୁଛି 12। ସେଇ ଯୋଉ ଏଲ୍ ର ପୋଜିସନ 12 ନମ୍ବରରେ ଆସୁଛି, ତ ସେପଟୁ ଯଦି ଯୋଉଟା କି ଲେଫ୍ଟ ସାଇଡ୍ ରୁ ଆସୁଛି, କୋଉ ସାଇଡ୍ ରୁ? ଲେଫ୍ଟ ସାଇଡ୍ ରୁ ଆସୁଛି। ଠିକ ଅଛି। ଠିକ ସେ ମନେ ରଖନ୍ତୁ, ଯୋଉଟା କି ଖାତାରେ ଲେଖି ନିଅନ୍ତୁ, ଯୋଉଟା କି ଏ ବି ସି ଡି ପୁରା ଏ ଟୁ ଜେଡ୍ ଟୋଟାଲ ଆଉ ତାର ନମ୍ବର ଡିନୋଟ କରନ୍ତୁ, ଯୋଉଟା କି ରିଭର୍ସ ୱାଇଜ ଆଉ ଫରୱାର୍ଡ ୱାଇଜ ଦୁଇଟି ଟାଇପର ନମ୍ବର ଡିନୋଟ କରିବେ। ଯେମିତି କି ଉପରେ ଲେଖିଦେବେ 1, 2, 3, 4, ତାପରେ ତ ସେପଟୁ ଲେଖି ଆସିବେ 1, 2, 3, 4, 5, ଏମିତି 26 ପର୍ଯ୍ୟନ୍ତ। ଠିକ ଅଛି। ତ ଏଲ୍ ହଉଛି 12 ପୋଜିସନରେ ରହିଛି। କେତେ? ଏଲ୍ ହଉଛି ଲେଫ୍ଟ ସାଇଡ୍ ରୁ ଆମର 12 ର୍ୟାଙ୍କରେ ରହିଛି। ଯଦି ଆମେ ରାଇଟ୍ ସାଇଡ୍ ରୁ କହିବା, ଏଲ୍ କେତେ ପୋଜିସନରେ ରହିଛି?
ରାଇଟ୍ ସାଇଡ୍ରେ କହିବା ଯଦି ଆମେ ଏଲ୍ ର ପୋଜିସନ କେତେ ପୋଜିସନରେ ରହିଛି, ଆମର ଟୋଟାଲ ନମ୍ବର ଅଫ ପିଲାଙ୍କ ସଂଖ୍ୟା ଦେଉଛି ଯେ କ୍ଲାସ ରୁମରେ ଟୋଟାଲ 26 ଅଛନ୍ତି ଆଉ ଏଲ୍ ହେଉଛି 12 ନମ୍ବରରେ ରହିଛି, ତ ରାଇଟ୍ ସାଇଡ୍ରୁ କେତେ ନମ୍ବରରେ ରହିବ? ଯୋଉଟାକି ଏଟା ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ। ଏମିତି କ୍ୱେଶ୍ଚନ ଏକ୍ଜାମରେ ଆସୁନି। ଏକ୍ଜାମରେ ଟିକେ ଟପ୍ ଲେଭେଲର, ମାନେ ଏତେ ବି ଟପ୍ ନୁହଁ, ମିଡିୟମ ଲେଭେଲର କ୍ୱେଶ୍ଚନ୍ସ ଆସୁଛି, ନା ଟପ୍ ନା ଇଜି, ମୋଡରେଟ୍ ଲେଭେଲର କ୍ୱେଶ୍ଚନ୍ସ ଆସୁଛି। ଏମିତି ଫାର୍ଷ୍ଟ ଆମର ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେବା ଦରକାର। ଦେଖନ୍ତୁ, ଯେତେବେଳେ ହେଉଛି ଗୋଟେ ସାଇଡ୍ର ଭ୍ୟାଲୁ ଦେଇଦେଇଥିବ, ଲେଫ୍ଟ ସାଇଡ୍ ହଉ ରାଇଟ୍ ସାଇଡ୍ ହଉ, ଗୋଟେ ସାଇଡ୍ର ଭ୍ୟାଲୁ ଦେଇଥିବ ଆଉ ଟୋଟାଲ ନମ୍ବର ଦେଇଦେଇଥିବ, ସୋ ଟୋଟାଲ ନମ୍ବର ଅଫ person ବା ଟୋଟାଲ ନମ୍ବର ଦେଇଦେଇଥିବ, ତ ସେତେବେଳେ ଆମକୁ ବାହାର କରିପାରିବା, ଯୋଉଟାକି ଇଜି ହବ। ଯୋଉଟାକି ଏଟା ଆମେ କେମିତି ବାହାର କରିବା? ଯୋଉଟାକି ଆମର ଟୋଟାଲ ହେଉଛି 26। 26ରୁ ଆମେ ଯଦି 12 ମାଇନସ୍ କରୁଛନ୍ତି ତ କେତେ ହେଉଛି? 4 and 1, 14। 14 କି ୟାର ଯୋଉଟାକି ଭ୍ୟାଲୁ ରାଇଟ୍ ସାଇଡ୍ରୁ ନା 14 ନୁହଁ, କାହିଁକିନା ଆମେ ଏଠି ୟାକୁ ଘଟେଇ ଦେଇଛନ୍ତି, ଏଠି ପୁଣି ଆମକୁ ଏଡ୍ କରିବାକୁ ପଡ଼ିବ ସେଇ ଏଲ୍ କୁ ପୁଣି, ଯୋଉଟାକି 15, କାହିଁକିନା ଏଲ୍ କୁ ହିଁ ଆମେ କାଉଣ୍ଟ କରୁଛନ୍ତି ଯୋଉଟାକି ରାଇଟ୍ ସାଇଡ୍ରୁ। ସେଥିପାଇଁ ଏଲ୍ ର ଯୋଉ ପୋଜିସନ ହେଉଛି କେତେ? 15। 15 ହେଉଛି ଏଲ୍ ର ପୋଜିସନ ଯୋଉଟାକି ରାଇଟ୍ ସାଇଡ୍ରୁ। ସୋ ଗାଇଜ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଯୋଉଟାକି ଏଟା ହେଉଛି ଗୋଟେ ପ୍ରକାର ବାହାର କରିବାର, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି କି ଟୋଟାଲ ଆମେ ଯଦି ଟୋଟାଲ ନମ୍ବର ଅଫ ଟୋଟାଲ ଯେତେବେଳେ ନମ୍ବର ଦେଇଦେଇଥିବ, ସେଥିରେ ଯଦି ଆମେ 1 ଏଡ୍ କରିଦଉଛନ୍ତି, ଯୋଉଟାକି ମାଇଣ୍ଡରେ ଟୋଟାଲ 26 ଅଛି, 26 ପ୍ଲସ୍ 1 ଯଦି ଆମେ ମାଇଣ୍ଡରେ କରୁଛନ୍ତି, ଯୋଉଟାକି mind works faster than pen, ସେମିତି ମାଇଣ୍ଡରେ ଯଦି ଆମେ ଏଡ୍ କରୁଛନ୍ତି ତ 27, 26ରେ 1 ଏଡ୍ କଲେ କେତେ? 27। 27 ଯଦି ଆମେ 12 ମାଇନସ୍ କରୁଛନ୍ତି ତ କେତେ ହବ? 15, ଯୋଉଟାକି ଡାଇରେକ୍ଟ ଆନ୍ସର ବାହାରିଯିବ ଆଉ ଓରାଲି କରିପାରିବା। ସୋ ଆପଣଙ୍କୁ ଏବେ ମୁଁ କହିବି କ୍ୱେଶ୍ଚନ ନମ୍ବର 2, ଠିକ ଅଛି। ଟୋଟାଲ ଆମର କ୍ଲାସରେ ପିଲା ଅଛନ୍ତି କେତେ? 26। ଯୋଉଟାକି 26 ମୁଁ କୋଉଠୁ ଆଣିଲି? ଯୋଉଟାକି ଆଲଫାବେଟ୍, ଆମର ଟୋଟାଲ ଆଲଫାବେଟଟା ହେଉଛି ଆମର କ୍ଲାସରୁମ୍ ଟୋଟାଲ ହେଉଛନ୍ତି 26 ପିଲା ଅଛନ୍ତି, ଠିକ ଅଛି। ଟୋଟାଲ 26 ପିଲା। ଯଦି ଏମ୍ ର ଭ୍ୟାଲୁ ହେଉଛି, ଯଦି ମୁଁ କହିବି ଲେଫ୍ଟ ସାଇଡ୍ରୁ 13, ତ ରାଇଟ୍ ସାଇଡ୍ରୁ କେତେ ହବ? ରାଇଟ୍ ସାଇଡ୍ରୁ ଏମ୍ ର ଭ୍ୟାଲୁ କେତେ ହବ? ଠିକ ଅଛି। ତ ଏଗେନ୍ ଏଟାକୁ ୱିଦାଉଟ୍ ପେନ୍ ଆଣ୍ଡ ପେପର ଯଦି କରିବାକୁ ଚାହୁଁଛନ୍ତି, ମାଇଣ୍ଡରେ 26 ପ୍ଲସ୍ 1 27, ଡାଇରେକ୍ଟ 27ରୁ ଆମେ 13 ମାଇନସ୍ କରିଦେବା, କେତେ ହବ? 14। 14 ହେଉଛି ରାଇଟ୍ ଆନ୍ସର। କ'ଣ? 14। ଠିକ ଅଛି। ଆଉ ବହୁତ ହି ଫାଷ୍ଟ କରିପାରିବେ ଆଉ ଯୋଉଟାକି ଓରାଲି ବି କରିପାରିବେ। ମେନ୍ କଥା ହେଲା ଜଷ୍ଟ ଫଣ୍ଡା କ୍ଲିୟର କରନ୍ତୁ ନିଜର, ଠିକ ଅଛି। ତାପରେ ରହିଛି କି ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ କହିବି। ସପୋଜ ଓ ଯଦି ଲେଫ୍ଟ ସାଇଡ୍ରୁ ମୁଁ କହିବି, ଓ ଲେଫ୍ଟ ସାଇଡ୍ରୁ ଅଛି 15 ପୋଜିସନରେ, ରାଇଟ୍ ସାଇଡ୍ରୁ କେତେ ହବ? ଆମର ଟୋଟାଲ ଲେଟର ଅଛି କେତେ? 26। 26ରୁ ଯଦି ଆମେ 1 ଏଡ୍ କରିଦଉଛନ୍ତି କେତେ ହେଲା? 27। ଏଟା ମାଇଣ୍ଡରେ କରିବାକୁ ପଡ଼ିବ, କାହିଁକି ନା ଯେତେବେଳେ ଆମେ ଟୋଟାଲ ନମ୍ବରରେ 1 ଏଡ୍ କରିକି, କାହିଁକି ନା ଯେତେବେଳେ ନିଜକୁ ସେଇ ଓ କୁ ହିଁ ଆମେ ରିପ୍ରେଜେଣ୍ଟ କରିବା ରାଇଟ୍ ସାଇଡ୍ରୁ ପୁଣି, ଠିକ ଅଛି। ସେଥିପାଇଁ ଆମେ ଏଠି 1 ଏଡ୍ କରୁଛନ୍ତି, ଠିକ ଅଛି। ପୁରା ବୁଝନ୍ତୁ ଠିକ ସେ। ଆଉ ଯଦି ପେନ୍ ଆଣ୍ଡ ପେପର ବାହାର କରିକି ABCD କୁ ପୁରା ଲେଖି ଦଉଛନ୍ତି ଜେଡ୍ ପର୍ଯ୍ୟନ୍ତ, ଆଉ ବୁଝିବା ପାଇଁ ବହୁତ ହି ଇଜି ହବ ଯାହା ବି ମୁଁ କହୁଛି। 27ରେ ଯଦି ଆମେ 15 ମାଇନସ୍ କରିଦେବା କେତେ ହବ? 12, ଯୋଉଟା କି ରାଇଟ୍ ସାଇଡ୍ରୁ ଏଲ୍ ର ପୋଜିସନ ହେଲା 12। ସପୋଜ ମୁଁ କହିଲି ପି ର ପୋଜିସନ ଯୋଉଟା କି ରାଇଟ୍ ସାଇଡ୍ରୁ, ପି ର ପୋଜିସନ ରାଇଟ୍ ସାଇଡ୍ରୁ ଯୋଉଟା କି ଆପଣଙ୍କର ହଉଛି 11। କେତେ? 11 ହଉଛି ପି ର ରାଇଟ୍ ସାଇଡ୍ରୁ ପୋଜିସନ। ଦେନ୍ ଲେଫ୍ଟ ସାଇଡ୍ରୁ କେତେ ହବ କୁହନ୍ତୁ? ଯୋଉଟା କି ଲେଫ୍ଟ ସାଇଡ୍ରୁ କେତେ ହବ? ଟୋଟାଲ ଆମର ଶ୍ରେଣୀରେ ପିଲା ଅଛନ୍ତି କେତେ? 26। 26, ଏଗେନ୍ ସେଇ ମେଥଡ ବି ୟୁଜ ହବ। 26 ରେ 1 ଏଡ୍ କରିଦେବା। 1 ଏଡ୍ କରିଦେଲେ କେତେ ହେଲା? 27। 27 ରୁ 1 11 ଗଲା, କେତେ ଆଉ ରହିଲା? 16, ଯୋଉଟା କି ଲେଫ୍ଟ ସାଇଡ୍ ରୁ ପି ର ଭ୍ୟାଲୁ ହବ 16, ଠିକ ଅଛି। ତାପରେ ଆଉ ଗୋଟେ ଏକ୍ସାମ୍ପଲ ଦେବି। ସପୋଜ ପିଲା ଅଛନ୍ତି 50, ଗୋଟେ କ୍ଲାସରେ 50 ପିଲା ଅଛନ୍ତି। ସପୋଜ ଗୋଟେ କ୍ଲାସରେ 50 ପିଲା ଅଛନ୍ତି। ମୋହନ, କିଏ? ମୋହନ। ମୋହନର ଯୋଉଟା କି ର୍ୟାଙ୍କ ଲେଫ୍ଟ ସାଇଡ୍ ରୁ ସପୋଜ ର୍ୟାଙ୍କ ହେଉଛି 18। ର୍ୟାଙ୍କ ହେଉଛି ତାର ଲେଫ୍ଟ ସାଇଡ୍ ରୁ 18। ଯଦି ମୁଁ ରାଇଟ୍ ସାଇଡ୍ କଥା କହିବି, ରାଇଟ୍ ସାଇଡ୍ ରୁ ତାର ର୍ୟାଙ୍କ କେତେ ହବ? ମତେ କମେଣ୍ଟ ବକ୍ସରେ ଜଣାନ୍ତୁ କେତେ ହବ, କେତେ ହବ? ନିହାତି କୁହନ୍ତୁ, ନିହାତି ଫାର୍ଷ୍ଟ ବାହାର କରନ୍ତୁ କେତେ ହବ। ଆମର କ'ଣ କରିବାର ଅଛି? 50 50ରେ 1 ଏଡ୍ କରିବାର ଅଛି। କେତେ? 1 ଏଡ୍ କରିବାର ଅଛି, 51। 51 ଯଦି ଆମେ 18 ସବଟ୍ରାକ୍ଟ କରୁଛନ୍ତି ତ କେତେ ହବ? ଯୋଉଟା କି ରାଇଟ୍ ସାଇଡ୍ ରୁ ମୋହନ ହବ 33 ପୋଜିସନରେ। କେତେ ପୋଜିସନରେ? 33 ପୋଜିସନରେ। ସୋ ଏବେ ଆମେ ଆଉ ଗୋଟେ ଟାଇପର କରିବା। ମୁଁ ୟାକୁ ଇରେଜ କରୁଛି, ଏଇ ଯୋଉ ଇରେଜ କରିଦେବା। ଏବେ ଆଉ ଗୋଟେ କ୍ୱେଶ୍ଚନ ଆଣିବା, ଆମର କ୍ୱେଶ୍ଚନ ନମ୍ବର 2, ଯୋଉଟା କି ମୁଁ କହିବି ଆମର ଟୋଟାଲ ଆଲଫାବେଟ୍ କେତେ ଅଛି, ସେଇ ଆଲଫାବେଟ୍କୁ ହିଁ ନେଇ କରିବା। ଟୋଟାଲ 26 ଆଲଫାବେଟ୍ ରହିଛି। ସପୋଜ ଏଲ୍, ଯୋଉଟା କି ଲେଫ୍ଟ ସାଇଡ୍ ରୁ ଏଲ୍ ର ପୋଜିସନ ଯୋଉଟା କି ଲେଫ୍ଟ ସାଇଡ୍ ରୁ କେତେ ଅଛି? 12। ଆଉ ରାଇଟ୍ ସାଇଡ୍ ରୁ କେତେ? ରାଇଟ୍ ସାଇଡ୍ ରୁ ହଉଛି ଏଲ୍ ର ପୋଜିସନ ହେଲା 15।
ମୁଁ କହିବି ଟୋଟାଲ ପିଲା କେତେ ଅଛନ୍ତି, ଟୋଟାଲ ସେଇ ଯୋଉ କ୍ଲାସରେ କେତେ ପିଲା ଅଛନ୍ତି। ଯଦି ଏଲ୍ ଲେଫ୍ଟ ସାଇଡ୍ ରୁ 13 12 ପୋଜିସନରେ ଅଛି ଆଉ ରାଇଟ୍ ସାଇଡ୍ ରୁ 15 ପୋଜିସନରେ ଅଛି, ଟୋଟାଲ କ୍ଲାସରେ କେତେ ପିଲା ଅଛନ୍ତି? ଟୋଟାଲ କ୍ଲାସରେ ପିଲା ଅଛନ୍ତି 12 ପ୍ଲସ୍ 15 ହେଲା କେତେ ଆମର? 27। 27 ଯଦି ଆମେ 1 ଘଟେଇବା ତ କେତେ ହେଲେ? 26। ଟୋଟାଲ ସେ କ୍ଲାସରେ 26 ପିଲା ଅଛନ୍ତି, ଠିକ ଅଛି। ତ ଯେତେବେଳେ ଦେଖନ୍ତୁ ଏଲ୍ ଆମର ଦୁଇଥର ଏଠି ଏଡ୍ କରାଗଲା, ଯୋଉଟା କି 12 ଆଣ୍ଡ 15, ଯୋଉଟା କି ଏଲ୍ ର ରାଇଟ୍ ସାଇଡ୍ ର ପୋଜିସନ, ଏଲ୍ ର ସେଇ ଏଲ୍ ର ଯୋଉଟା କି ଲେଫ୍ଟ ସାଇଡ୍ ର ପୋଜିସନ, ସେଥିପାଇଁ 1 ସବୁବେଳେ ଘଟାଯାଏ। ସପୋଜ ଆଉ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ କହିବି, ମୋହନ, ସପୋଜ ମୋହନ ହଉଛି ଲେଫ୍ଟ ସାଇଡ୍ ରୁ 37 ପୋଜିସନରେ ଅଛି। କେତେ? 37 ପୋଜିସନରେ ଅଛି। ଆଉ ରାଇଟ୍ ସାଇଡ୍ ରୁ ଯୋଉଟା କି ସେ କେତେ ପୋଜିସନରେ ଅଛି? 14 ପୋଜିସନରେ ଅଛି। ରାଇଟ୍ ସାଇଡ୍ ରୁ 14 ପୋଜିସନରେ ଅଛି। ତ କ୍ଲାସ ଟୋଟାଲ କେତେ ପିଲା ଅଛନ୍ତି? ତ ଆମେ କଣ କରିବା? ଏକୁ ଏଡ୍ କରିଦେବା, ଯୋଉଟା କି 1 ଆଣ୍ଡ 5, ଯୋଉଟା କି 51। ନା 51 ପିଲା ଅଛନ୍ତି କି? ବିଲକୁଲ ବି ନୁହଁ, କାହିଁକି ନା ଏଟା ହଉଛି ରଙ୍ଗ ଆନ୍ସର, ଯୋଉଟା କି ଆମେ ମୋହନକୁ ଯୋଉଟା କି ଲେଫ୍ଟ ଆଡୁ ବି ଥରେ ଏଡ୍ କରିଦେଲେ ଆଉ ରାଇଟ୍ ଆଡୁ ବି ଥରେ ଏଡ୍ କରିଦେଲେ। ସେଥିପାଇଁ ମୋହନ ହଉଛି ଜଣେ ଗୋଟେ ପିଲା, ତାକୁ ପୁଣି ଆମେ ସବଟ୍ରାକ୍ଟ କରିବା, ଦି ଥର ଏଡ୍ କରିବାନି, ଥରେ ଏଡ୍ କରିବା, ଯୋଉଟା କି 50 ହଉଛି ରାଇଟ୍ ଆନ୍ସର, ଠିକ ଅଛି। ସୋ ସପୋଜ ଆଉ ଗୋଟେ ଟାଇପର ଆମର କ୍ୱେଶ୍ଚନ୍ସ ଆସିବ, ଯଦି ମୋହନ ହଉଛି ଦେଇଛି ଟପ୍ ରୁ 15 ପୋଜିସନରେ ଅଛି ଆଉ ଟୋଟାଲ ପିଲା ଅଛନ୍ତି 30। ଯଦି ଟପ୍ ରୁ 50 ପୋଜିସନରେ ଅଛି ମୋହନ, ତ ବଟମ ରୁ କେତେ ପୋଜିସନରେ ରହିବ? ବଟମ ରୁ କେତେ ପୋଜିସନରେ ରହିବ? ବଟମ ରୁ ରହିବ ସେଇ, ଏଠି ମୁଁ କହିଲି କି ଟୋଟାଲ ଉପରେ ଆମର ମାଇଣ୍ଡରେ 1 ଏଡ୍ କରିବାର ଅଛି। 31, 31ରେ ଯଦି ଆମେ 15 ମାଇନସ୍ କରିଦେବା, ଏଟା ତ ଇଜିଲି ଆମେ ଓରାଲି ମାଇଣ୍ଡରେ କରିପାରିବା, ଯୋଉଟା କି ମୁଁ ସବୁବେଳେ କହୁଛି କି କାଲକୁଲେସନ ସବୁବେଳେ ମାଇଣ୍ଡରେ କରିବାକୁ ଚେଷ୍ଟା କରନ୍ତୁ, ଯୋଉଟା କି ବଟମ ରୁ ସେ ହଉଛି କେତେ, କୋଉ ପୋଜିସନରେ ରହିବ? 16 ପୋଜିସନରେ ରହିବ ସେଇ ମୋହନ। ସୋ ସେଥିପାଇଁ ମୁଁ ସବୁବେଳେ କହୁଛି କି mind works faster than pen, ଆଉ ସବୁବେଳେ ଓରାଲି କରିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ରିଜନିଂ ସପୋଜ ଯାହାର ବି ଯୋଉ ସପୋଜ SSC CGL, SSC CGL reasoning ହଉଛି 25 number of question, 25 number of question ରୁ ମିନିମମ୍ 15 ଟୁ 20 କ୍ୱେଶ୍ଚନ୍ସ ମାଇଣ୍ଡରେ କରିବାକୁ ଚେଷ୍ଟା କରିବେ। ଆଉ ଯଦି ଡିଫିକଲ୍ଟ ଆସିଲା, ଦେନ୍ ପାଞ୍ଚଟା ଯଦି ଡିଫିକଲ୍ଟ ଆସିଲା, ପେନ୍ ଆଣ୍ଡ ପେପର ୟୁଜ୍ କରିବେ, ଠିକ ଅଛି। ସୋ ଆଉ ଯଦି ଓଡ଼ିଶା SSC କଥା କହୁଛନ୍ତି, ଓଡ଼ିଶା SSC ର ସବୁ କିଛି ପୁରା ରିଜନିଂ ଯାହା ବି ଆସିବ ସବୁ ଇଜି ଆସିବ, ଯୋଉଟା କି ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ଆପଣ କରିପାରିବେ। ସୋ ଚାଲନ୍ତୁ ଏବେ ଆମେ କ୍ୱେଶ୍ଚନ ଆଡ଼କୁ ଯିବା। ଫର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ, ଫର୍ଷ୍ଟ ଟାଇପ୍ 1 ର କିଛି କ୍ୱେଶ୍ଚନ୍ସ ଅଛି। ଫର୍ଷ୍ଟ ଆମେ ଦେଖିବା, ଫର୍ଷ୍ଟ କ୍ୱେଶ୍ଚନ ଦେଖିବା। ପ୍ରଥମେ ମୁଁ କରିବା ପୂର୍ବରୁ ଆପଣମାନେ ଟ୍ରାଏ କରନ୍ତୁ। Rohan ranked seventh from the top and 26 from the bottom in a class, ଠିକ ଅଛି। ଗୋଟେ କ୍ଲାସରେ ରୋହନର ର୍ୟାଙ୍କ କେତେ ରହିଛି? ରୋହନର ର୍ୟାଙ୍କ ରହିଛି ଯୋଉଟା କି ଟପ୍ ଆଡୁ, ଏଇଟା ହଉଛି ଟପ୍ ଆଡୁ ଯଦି ଆମେ କହିବା ସେ କେତେ ପୋଜିସନରେ ରହିଛି ରୋହନ? ରୋହନ ରହିଛି 7th ପୋଜିସନରେ। ଯଦି ଆମେ ବଟମ ଆଡୁ କହିବା ତ ରୋହନର ର୍ୟାଙ୍କ ରହିଛି କେତେ? 26। କେତେ? 26, ଯୋଉଟା କି ଏଠି ଲେଖାଯାଇଛି। ଆଉ କ୍ୱେଶ୍ଚନ ପଢିଲା ବେଳେ ଠିକ ସେ ଧ୍ୟାନ ଦେଇକି ପଢିବେ, କ୍ୱେଶ୍ଚନ ଯଦି ଏପଟ ସେପଟ ପଢିଦେବେ ତ ଆନ୍ସର ବି ଭୁଲ ଆସିବ। ତ ସେ କହୁଛି କଣ, how many students are there in the class? ତ କ୍ଲାସରେ ଟୋଟାଲ କେତେ ପିଲା ଅଛନ୍ତି? ଏଟା ଓରାଲି କରିପାରିବେ। 26 ଆଉ 7 ଏଡ୍ କରିଦେବେ, କେତେ ହେଲା? 26 ପ୍ଲସ୍ 7 33। କେତେ ହେଲା? 33। 33 ରୁ ଆମକୁ କଣ କରିବାକୁ ପଡିବ? 1 ମାଇନସ୍ କରିବାକୁ ପଡିବ। କାହିଁକି ମାଇନସ୍ କରିବା? କାହିଁକି ନା ଏଠି ରୋହନକୁ ଥରେ ଟପ୍ ଆଡୁ ଆମେ ଏଡ୍ କଲେ, ପୁଣି ବଟମ ଆଡୁ ଏଡ୍ କଲେ, ସେଥିପାଇଁ ରୋହନ ହଉଛି ଜଣେ ପିଲା, ତାକୁ ଥରେ ହିଁ ଏଡ୍ କରାଯିବ। ସେଥିପାଇଁ ଆମେ ଦୁଇଥର ଏଡ୍ କରିଥିଲେ, 1 ମାଇନସ୍ କଲେ, ଯୋଉଟା କି ରାଇଟ୍ ଆନ୍ସର ହଉଛି 32। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 ରହିଛି କି Shyam ranked 9th from the top and 38th from the bottom. ତ how many students are there in the class? ତ କ୍ଲାସ ରେ କେତେ ପିଲା ଅଛନ୍ତି? ସେମିତି ଏଟା ମାଇଣ୍ଡ ରେ ହିଁ ଯୋଉଟା କି ଓରାଲି କରିଦେଇ ପାରିବା ଆମେ, ଯୋଉଟା କି ଫ୍ରମ୍ ଯୋଉଟା କି ଟପ୍ ରୁ ଅଛି କେତେ 9th position ରେ ଆଉ ବଟମ ରୁ ଅଛି 38 ପୋଜିସନ ରେ। କଣ କରିବାର ଅଛି? ଦୁଇଟିକୁ ଏଡ୍ କରିବାର ଅଛି। 38 ପ୍ଲସ୍ 9 କେତେ ହବ? 38 ପ୍ଲସ୍ 9 ହେଲା 47। 47 ହବ କି ରାଇଟ୍ ଆନ୍ସର? ବିଲକୁଲ ବି ନୁହଁ। ଯାହାର 47 ସେ ଭୁଲ, 47 ହବନି, କାହିଁକି ନା ସେଇ ଶ୍ୟାମକୁ ଆମେ ଦୁଇଥର ଏଡ୍ କଲେ, ଗୋଟେ ହଉଛି ଟପ୍ ପୋଜିସନ ଆଡୁ ଆଉ ଗୋଟେ ବଟମ ପୋଜିସନ ଆଡୁ। ସେଥିପାଇଁ 47 ରେ ଆମେ ଯଦି 1 ଘଟେଇବା ତ କେତେ ହବ? 46, ଯୋଉଟା କି ରାଇଟ୍ ଆନ୍ସର ହଉଛି ଆମର 46। ଯୋଉମାନଙ୍କର 46 ହେଇଛି ସେଟା ହଉଛି ଠିକ ରହିଛି, ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ହଉଛି କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ଦେଖନ୍ତୁ, a class of boys stands in a single line. One boy is 19th in order in both ends. Then how many boys are there in the class? Orally କରିବାକୁ ଚେଷ୍ଟା କରନ୍ତୁ। ଆଉ ଏଟା ହଉଛି ସବୁଠାରୁ ଇଜି, ୱିଦିନ୍ 3 ସେକେଣ୍ଡରେ ଆପଣ କରିପାରିବେ ଏଇ କ୍ୱେଶ୍ଚନକୁ, ଠିକ ଅଛି। ୱିଦିନ୍ 3 ସେକେଣ୍ଡରେ a class of boys stands in a single line.
ବଏଜର କ୍ଲାସ ରହିଛି, ଯୋଉଟା କି ସିଙ୍ଗଲ ଲାଇନରେ ସବୁ ଛିଡା ହେଇଛନ୍ତି। ଗୋଟେ ପିଲାର ସେ ନମ୍ବର ଦେଇଦେଇଛି, ଗୋଟେ କି ଏଣ୍ଡ ଆଡୁ ଆଉ ଷ୍ଟାର୍ଟିଂ ଆଡୁ, ଯୋଉଟା କି 19th ପୋଜିସନରେ ରହିଛି। ଦେନ୍ କ୍ଲାସରେ ଟୋଟାଲ କେତେ ପିଲା ରହିଛନ୍ତି? କ୍ଲାସରେ ଟୋଟାଲ କେତେ ପିଲା ରହିଛନ୍ତି? ତ 19th into 2 କେତେ ହେଲା? 38। କାହିଁକି ଇଣ୍ଟୁ 2 କହିଲି? କାହିଁକି ନା ସେଇ ବୟ ଯିଏକି ଏପଟ ସେପଟ ଦୁଇଟିର ର୍ୟାଙ୍କ ଦେଇଛି, ଗୋଟେ ଯୋଉଟା କି 19th ରହିଛି, ତାର ଏପଟରୁ ବି 19th ହଉଛି, ସେପଟରୁ ବି ଷ୍ଟାର୍ଟିଂରୁ ବି 19th ହଉଛି ଆଉ ଏଣ୍ଡିଂରୁ ବି 19th ହଉଛି। ସେଥିପାଇଁ 19th into 2 କରିଦେଲି, ଯୋଉଟା କି ସେଇ ଗୋଟେ ପିଲାର ର୍ୟାଙ୍କ ଦେଇଛି ବୋଥ ସାଇଡରୁ। ତ 19 ଇଣ୍ଟୁ ହେଲା 38। 38 ରୁ ଆମେ କଣ କରିବା? 1 ଘଟେଇବା, ଯୋଉଟା କି 37। ଏଟା ଓରାଲି ଇଜିଲି ହେଇପାରିବ। ଆଉ ଏଇ ଯୋଉ କ୍ୱେଶ୍ଚନ୍ସ ରହିଛି, ଏ ସବୁ CGL question, CGL questions ହିଁ ପ୍ରାକ୍ଟିସ କରୁଛି। ଆଉ CGL question ଦେଖନ୍ତୁ କେତେ ଇଜି ଆସିଛି। ଆଉ ଓଡ଼ିଶା SSC କଥା କୁହନ୍ତୁ, ଓଡ଼ିଶା SSC ବହୁତ ହି ଇଜି ପକେଇବ, ଯୋଉଟା କି ରିଜନିଂ ର। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 4 ଦେଖିବା। କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ, Manik is 14th from the right end in a row of 40 boys. Total 40 boys ଅଛନ୍ତି, ତ what is the position from left end? ତାର ଲେଫ୍ଟ ଏଣ୍ଡ ରୁ କେତେ ପୋଜିସନ ରହିଛି କାହାର? ମନିକର। ମନିକ ଆମେ ଲେଖିଦେଲେ ମନିକ, ଯୋଉଟା କି ଟୋଟାଲ ପିଲା ଅଛନ୍ତି କେତେ କ୍ଲାସରେ? ଟୋଟାଲ ପିଲା ଅଛନ୍ତି 40। ଟୋଟାଲ ସେ ରୋ ରେ ଅଛନ୍ତି 40। ମନିକ ହଉଛି ରାଇଟ ସାଇଡ ରୁ, ଏପଟୁ ଆମେ ଆସିବା, ରାଇଟ ସାଇଡ ରୁ କେତେ ଅଛି? ଏପଟଟା ହଉଛି ରାଇଟ ସାଇଡ। ଏଗେନ ମୁଁ କହୁଛି, ଏଟା ହଉଛି ରାଇଟ ସାଇଡ। ରାଇଟ ସାଇଡ ରୁ କେତେ ର୍ୟାଙ୍କ ରେ ଅଛି? 14th rank ରେ ଅଛି। ତ ସେ କହୁଛି ଲେଫ୍ଟ ସାଇଡ ରୁ ସେଇ ମନିକ କେତେ ରେ ରହିବ, ଲେଫ୍ଟ ସାଇଡ ରୁ କେତେ ରହିବ? ସୋ ଇଜିଲି ଆମେ ମୁହଁରେ କରିପାରିବା ଏମିତି କ୍ୱେଶ୍ଚନ୍ସ। ମୁଁ ସବୁବେଳେ କହିଥିଲି କି ମାଇଣ୍ଡ ରେ କରିବାକୁ ଚେଷ୍ଟା କରିବେ। 14th, 40ରୁ ଯଦି ଆମେ 14 ମାଇନସ୍ କରିଦେବା କେତେ ହବ? 14 ମାଇନସ୍ କରିଦେବା କେତେ ହବ? 36। 36 ରେ ଆମେ ପୁଣି କଣ କରିବାକୁ ପଡିବ? ସରି, 36 ନୁହଁ, 26, ସରି। ଏମିତି ବି ମଝିରେ ବେଳେ ବେଳେ ଏକ୍ଜାମରେ ଭୁଲ ହେଇଯାଏ, ତ ସବୁବେଳେ ଏଇଟାକୁ ଧ୍ୟାନ ଦଉଥିବେ, କାହିଁକିନା ଇଜି ମାନେ କାଲକୁଲେସନ ଯୋଉଟା କି ସିଲି ମିଷ୍ଟେକ୍ ହୁଏ। ତ 26 ଯଦି ଆମେ 40 ରେ 14 ମାଇନସ୍ କରୁଛନ୍ତି 26, 26 ରେ ପୁଣି କଣ କରିବା? 1 ଏଡ୍ କରିବା, କେତେ ହେଲା? 27, ଯୋଉଟା କି ରାଇଟ୍ ଆନ୍ସର ହଉଛି ସେ ଯୋଉଟା କି ଲେଫ୍ଟ ଏଣ୍ଡ ରୁ ତାର ପୋଜିସନ ହବ 27। ତାକୁ ଆଉ ଗୋଟେ ୱେରେ ବି ମୁଁ କହିଥିଲି, 41 ରୁ ଆମେ ଯଦି ଡାଇରେକ୍ଟ 20, ସରି, 14 ମାଇନସ୍ କରିଦେବା ତ କେତେ ହବ? 27। ଯୋଉ ପିଲାମାନେ ଓରାଲି କାଲକୁଲେସନ ମୁହଁରେ କରିପାରନ୍ତି ଆଉ ଅଭ୍ୟାସ ରହିଛି, ସେମାନେ ତ ଉଡେଇ ଦେବେ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 5 ଦେଖିବା। କ୍ୱେଶ୍ଚନ ନମ୍ବର 5 ରହିଛି କି 49 students of a class, Nitin gets 18 position from the start. ତ what is the rank of Nitin from end? Total ପିଲା ଅଛନ୍ତି କ୍ଲାସରେ କେତେ? 49। ଷ୍ଟାର୍ଟିଂ ରୁ ସପୋଜ ଏଇଟା ହଉଛି ଷ୍ଟାର୍ଟିଂ ବା ଏପଟୁ କୁହନ୍ତୁ, ଷ୍ଟାର୍ଟିଂ ହଉଛି କେତେ ରହିଛି? ନିତିନର ପୋଜିସନ ହଉଛି 18। ନିତିନର ପୋଜିସନ ହଉଛି 18 ଷ୍ଟାର୍ଟିଂ ରୁ। ସୋ ଏଣ୍ଡିଂ ରୁ ନିତିନର ପୋଜିସନ କେତେ ହବ? 18 ରହିଛି। ସୋ ଏଗେନ୍ 49 ଅଛି। 49 ରେ ଯଦି ଆମେ 1 ଏଡ୍ କରିଦେବା 50, 50 ରୁ 18 ଆମକୁ ଇଜିଲି ଆମେ ସବଟ୍ରାକ୍ଟ କରିପାରିବା, ଯୋଉଟା କି 32। କେତେ? 32। 32 ହଉଛି ରାଇଟ୍ ଆନ୍ସର। ଏମିତି କରିବେ, ନେକ୍ସଟ କ୍ୱେଶ୍ଚନ କୁ ଯିବେ। ବହୁତ ଇଜି, ଆରାମସେ କରିପାରିବେ। ଯଦି ବି ବୁଝି ନ ପାରୁଛନ୍ତି, ମତେ ହ୍ୱାଟ୍ସଆପ ରେ ଜଣାନ୍ତୁ ବା କମେଣ୍ଟ ବକ୍ସ ରେ ଜଣାନ୍ତୁ, ଠିକ ଅଛି? ତ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 ରହିଛି କି in a row of students, ଗୋଟେ ଷ୍ଟୁଡେଣ୍ଟସ ର ଲାଇନ ରହିଛି, Mohan is 13th from the left end. Mohan କେତେ ର୍ୟାଙ୍କରେ ରହିଛି? 13th ପୋଜିସନରେ ରହିଛି। ଦେଖନ୍ତୁ, ଲେଫ୍ଟ ଆଡୁ ଆସିଲେ ଇଏ ହେଲା ମୋହନ। କିଏ? ଇଏ ହେଲା ମୋହନ। କେତେ ର୍ୟାଙ୍କରେ ରହିଛି? 13th ପୋଜିସନରେ ରହିଛି। ତାପରେ କହିଛି ସୁମନ, କୁଆଡେ ଗଲା question? Suman is 12th from the right. Suman ହଉଛି 12 from the right and 18 from the left. ସେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଯୋଉଟା କି ସୁମନ, ଇଏ ହଉଛି ସୁମନ, ଯିଏକି 12 ପୋଜିସନରେ ରହିଛି, ସପୋଜ ଲେଫ୍ଟ ସାଇଡ୍ ରହିଛି। ଏଟା ହଉଛି ଆମର ଲେଫ୍ଟ ସାଇଡ୍, ମୁଁ ଆଗେ ଲେଫ୍ଟ ସାଇଡ୍ କରିଦେଇଛି, ଯୋଉଟା କି 18 ପୋଜିସନରେ ରହିଛି ସୁମନ। ଯଦି ଆମେ ରାଇଟ୍ ସାଇଡ୍ କହିବା, ସେ ସୁମନର ଯୋଉଟା କି ର୍ୟାଙ୍କ ରହିଛି 12। ସେ କହିଛି how many students of Mohan's right? ମୋହନର ରାଇଟ୍ ରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? ସେ ମୋହନର ଭ୍ୟାଲୁ ପଚାରିନି, ମୋହନର ରାଇଟ୍ ଆଡକୁ କେତେ ପିଲା ଅଛନ୍ତି ବାହାର କରିବାକୁ ପଡିବ। ତା ପାଇଁ ଆମକୁ ଟୋଟାଲ ବାହାର କରିବାକୁ ପଡିବ ଯେ ଟୋଟାଲ କ୍ଲାସରେ କେତେ ଜଣ ଅଛନ୍ତି। ଟୋଟାଲ ବାହାର କରିବାକୁ ହେଲେ ଆମକୁ ଦୁଇଟି ଯୋଉଟା କି ଷ୍ଟେଟମେଣ୍ଟ ଯୋଉଟା ଦରକାର, ଯୋଉଟା କି ଆମର ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍, ଯୋଉଟା କି ଦେଇଛି ସୁମନର ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍। ଆଉ ଏଇ ଷ୍ଟେଟମେଣ୍ଟରୁ ଆମେ ଟୋଟାଲ ପିଲା ବାହାର କରିପାରିବା। 12, ଯୋଉଟା କି 18 ଆଉ 12, 18 ଆଉ 12 ଯଦି ଆମେ ଆଡ୍ କରିବା କେତେ ହଉଛି? 30। 30 ରେ 1 ମାଇନସ୍ କରାଯିବ। କାହିଁକି ମାଇନସ୍ କରାଯିବ? କାହିଁକି ନା ସୁମନକୁ ଦୁଇଥର ଆଡ୍ କରାହେଲା, 29। ଟୋଟାଲ କ୍ଲାସରେ ପିଲା ଅଛନ୍ତି କେତେ? 29। 29 ପିଲା ଅଛନ୍ତି ଟୋଟାଲ କ୍ଲାସରେ। ଏଟା ବହୁତ ଇଜି। 29 ରେ ଆମେ ଯଦି 13 ମାଇନସ୍ କରିଦେବା 16। 16 ହେଉଛି ୟାର ରାଇଟ୍ ଆନ୍ସର। କାହିଁକି 16? ଯଦି ମୋହନ କଥା କୁହାହେଇଥାନ୍ତା ତ ମୋହନ ହେଇଥାନ୍ତା 17, 1 ଏଡ୍ କରାହେଇଥାନ୍ତା, ଠିକ ଅଛି। ତ ମୋହନର ରାଇଟ୍ରେ କେତେ ଅଛନ୍ତି? 16 ଜଣ ଅଛନ୍ତି। ମୋହନ ହେଉଛି 17 ପୋଜିସନରେ ରହିଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, question number 7। Question number 7 ଦେଖନ୍ତୁ, in a class of 40 students, Sachin is 15th from the top. Sachin ହେଉଛି ଟପ୍ ଆଡୁ 15 ପୋଜିସନରେ ରହିଛି। ଇଏ ହେଉଛି 15th, ଇଏ ହେଉଛି ସଚିନ, ଠିକ ଅଛି। ଆମେ ଟପ୍ ଆଡୁ ଟୋଟାଲ ପିଲା ଅଛନ୍ତି କେତେ? 40। ତାପରେ ରହିଛି କି ସିଦ୍ଧାର୍ଥ ହେଉଛି 12 ଫ୍ରମ୍ the button. Siddharth ହେଉଛି ବଟମରୁ 12 ପୋଜିସନରେ ରହିଛି। କେତେ? 12 ପୋଜିସନରେ ରହିଛି କିଏ? ସିଦ୍ଧାର୍ଥ। ଯୋଉଟା କି ଇଏ ହେଉଛି 12 ଆଉ ଇଏ କିଏ? ସିଦ୍ଧାର୍ଥ, ଠିକ ଅଛି। ସେ କ'ଣ କହୁଛି question? How many boys are in between Sachin and Siddharth? Sachin ଆଉ ସିଦ୍ଧାର୍ଥ ମଧ୍ୟରେ କେତେ ଜଣ ପିଲା ଅଛନ୍ତି? ଦେଖନ୍ତୁ, ଏପଟରୁ ଆମେ ଯଦି କହିବା ଟୋଟାଲ କେତେ ଜଣ ହେଲେ? 12 ଜଣ। ଆଉ ସେପଟରୁ ଯଦି ଆମେ କହିବା ଟପ୍ ଆଡୁ ଟୋଟାଲ ବଟମ ଆଡକୁ ଆସିଛି କେତେ? 15 ଜଣ। ଆଉ ମଝିରେ ଯୋଉ ରହିଲେ ସେ ହଉଛନ୍ତି ସିଦ୍ଧାର୍ଥଙ୍କ ମଝିରେ। ଆମେ କ'ଣ କରିବା? ଏଟା ବହୁତ ଇଜି। 12 ଆଉ 15 କୁ ଯଦି ଏଡ୍ କରିଦେବା କେତେ ହବ? 27। 27 ରେ 40 ଯଦି ମାଇନସ୍ କରିଦେବା କେତେ ହଉଛି? 13। 13। ୟା ଭିତରେ କେତେ ଜଣ ଅଛନ୍ତି? 13 ଜଣ ଅଛନ୍ତି, ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ, question number 8। Question number 8 ଦେଖନ୍ତୁ, in a class of 80 students, 80 student ଅଛନ୍ତି କ୍ଲାସରେ। କେତେ? 80 student. Mayank is 13th from the right end and Ritu is 18th from the left end. So how many students are between Ritu and Mayank? Again same questions, total student କେତେ? 80, ଠିକ ଅଛି। ମୟଙ୍କ ହଉଛି ରାଇଟ୍ ସାଇଡ୍ ରୁ, ଆମେ ଏଇପଟ ସାଇଡ୍ କଲେ ରାଇଟ୍ ସାଇଡ୍, ଇଏ ହେଲା ମୟଙ୍କ। ମୟଙ୍କ କେତେ ପୋଜିସନରେ ରହିଛି? 13th ପୋଜିସନରେ, ଠିକ ଅଛି। ତାପରେ ଏପଟ ସାଇଡ୍ ଲେଫ୍ଟ ସାଇଡ୍ ରୁ ରିତୁ। ରିତୁ ଇଏ କେତେ ପୋଜିସନରେ ରହିଛି? 18 ପୋଜିସନରେ। ସେ କହୁଛି ଏଙ୍କ ମଝିରେ କେତେ ଜଣ ପିଲା ଅଛନ୍ତି, ଠିକ ଅଛି। ଏପଟୁ ପୁରା ଟୋଟାଲ କେତେ? 18। ଏପଟୁ ଟୋଟାଲ ପିଲା କେତେ? 13। ତ ଏଙ୍କ ମଝିରେ କେତେ ଜଣ ଅଛନ୍ତି? ବିଟୱିନ୍ କହିଛି, ଏଙ୍କ ମଝିରେ। ତ ଇଜି କ୍ୱେଶ୍ଚନ ଏଟା। ଆମେ 18 ଆଉ 13, 18 ଆଉ 13 ମୁହଁରେ ସବୁବେଳେ ଏଡ୍ କରିବାକୁ ଚେଷ୍ଟା କରିବେ, ଯୋଉଟା କି 31। 31 ରେ ଯଦି ଆମେ 80 ମାଇନସ୍ କରିଦେବା, 31 ରେ ଯଦି ଆମେ 80 ମାଇନସ୍ କରିଦେବା ହବ କେତେ? 49। 49 ହେଉଛି ୟାର ରାଇଟ୍ ଆନ୍ସର, ଠିକ ଅଛି। 49 ହେଉଛି ୟାର ରାଇଟ୍ ଆନ୍ସର। ସୋ ଗାଇସ୍, ଆମେ ଏବେ ଟାଇପ୍ 2 ଦେଖିବା। ଟାଇପ୍ 2 ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ସବୁ ଟାଇପ୍ର କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ରହୁଛି। ଆଉ ଭାବିବେନି କି ଏଇଟା ଇଜି ଟାଇପ୍ କ୍ୱେଶ୍ଚନ ଆସିବନି ଏକ୍ଜାମରେ, ସବୁ ଟାଇପ୍ର କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ରହୁଛି। ସେଥିପାଇଁ ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ ସେତେ ଓରାଲି, ଯୋଉଟା କି ୱିଦାଉଟ୍ ପେନ୍ ଆଣ୍ଡ ପେପର ଆଉ ୱିଦିନ୍ 10 ସେକେଣ୍ଡରେ କରିପାରିବେ କ୍ୱେଶ୍ଚନର ଆନ୍ସର, ଠିକ ଅଛି। ତ ଫର୍ଷ୍ଟ କ୍ୱେଶ୍ଚନ ଆମେ ଦେଖିବା। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ ରହିଛି, A is 10th from the left end. A ହେଉଛି 10th from the left end, B ହେଉଛି 15th from the right. Then ସେ କହୁଛି, when A and B exchange their position, ଯେତେବେଳେ ସେ ତାଙ୍କର ଏକ୍ସଚେଞ୍ଜ କରିଦେବେ, A ଜାଗାରେ B ବସିଯିବ, B ଜାଗାରେ A ବସିଯିବ, then A becomes 15th from the left, ଯୋଉଟା କି A ର ପୋଜିସନ 15 ଆଡୁ ଲେଫ୍ଟ ହେଇଯିବ, ଠିକ ଅଛି। ସେ କହୁଛି, what is the new position of B from the right? B ର ରାଇଟ୍ ରୁ ନ୍ୟୁ ପୋଜିସନ B କେତେ ନମ୍ବରରେ ରହିଲା, ଆମେ ସେଟାକୁ ବାହାର କରିବାକୁ ପଡିବ। ବହୁତ ହି ଇଜି କ୍ୱେଶ୍ଚନ୍ସ, ଆଉ କିଛି ନାହିଁ। ଫଣ୍ଡାମେଣ୍ଟାଲ ଯଦି ଯୋଉମାନେ ବୁଝୁଛନ୍ତି ଆଉ ଯୋଉମାନଙ୍କର ଷ୍ଟ୍ରଙ୍ଗ, ସେମାନେ easily without pen and ପେପରରେ ବି କରିପାରିବେ। ଆଉ ଯୋଉମାନେ ଡରୁଛନ୍ତି ରାଙ୍କିଙ୍ଗକୁ, ସେମାନଙ୍କୁ ତ ଏ କ୍ୱେଶ୍ଚନ ଦେଖିଲେ ବହୁତ ହି ଡର ଲାଗିବ। ସେଥିପାଇଁ ରିକ୍ୱେଷ୍ଟ କି ପୁରା ଭିଡିଓସକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ପ୍ରାକ୍ଟିସ ଯେତେ ଥର ଚାହୁଁଛନ୍ତି, ମାନେ ମୋର ଦେନ୍ 10 ଟାଇମ୍ସ କରନ୍ତୁ। ଆଉ ରିଜନିଂର ସବୁଠାରୁ ଯୋଉଟା କି ବ୍ଲଡ ରିଲେସନ ଆଉ ରାଙ୍କିଙ୍ଗ ପିଲାଙ୍କର, ବହୁତ ପିଲାଙ୍କର ହୁଏନି, ଠିକ ଅଛି। ତ ଫାର୍ଷ୍ଟ ଏବେ ଦେଖିବା, ମୁଁ ଫାର୍ଷ୍ଟ ଅଣ୍ଡରଷ୍ଟାଣ୍ଡିଂ ବୁଝେଇ ଦଉଛି। ତ ଏ ଯୋଉଟା କି ଲେଫ୍ଟ ସାଇଡ୍ ରୁ ଆମେ ସପୋଜ ଏଇଟା ମୁଁ କହିଲି ଲେଫ୍ଟ ସାଇଡ୍ ରୁ ଇଏ ହେଲା ଏ। ଏ ପୋଜିସନ କେତେ? 10th, ଠିକ ଅଛି। ଇଏ ହେଲା ଲେଫ୍ଟ ସାଇଡ୍। ତାପରେ କହିବା ରାଇଟ୍ ସାଇଡ୍ ରୁ। ରାଇଟ୍ ସାଇଡ୍ ରୁ ବି ହଉଛି କେତେ ନମ୍ବରରେ ଅଛି? 15 ନମ୍ବର। ଏଇଟା ହଉଛି ରାଇଟ୍ ସାଇଡ୍, ଇଏ ହଉଛି ବି। ଇଏ କେତେରେ ଅଛି? 15 ରେ ଅଛି, ଠିକ ଅଛି। ତାପରେ କହିଲା, when they exchange their position, suppose B ଜାଗା ବି ଏଠି ଅଛି, ଏ ଅଛି, ଆମେ ଏଠି ବି ନେଇ ଆସିଲେ, ପୁରା ସେମ୍ ଏରିଆରେ ଏଠି ବି ନେଇ ଆସିଲେ ଆଉ ଏଠି ଏ ନେଇ ଆସିଲେ, ଏକ୍ସଚେଞ୍ଜ ହେଇଗଲା କି ନାହିଁ? ଇଏ ଏପଟ ସେପଟ ହେଇଗଲା, ଏକ୍ସଚେଞ୍ଜ ହେଇଗଲା। ତାପରେ ରହିଛି କି କ'ଣ? A becomes 15th from the left end. A ହେଇଗଲା, ଏ ର ଏଇ ଯୋଉ ଲେଫ୍ଟ ସାଇଡ୍ ରୁ 10 ଥିଲା, ଏଟା ସେପଟକୁ ଯେତେବେଳେ ପଳେଇଲା, ଏଟା କେତେ ହେଇଗଲା ଆମର? 15th ହେଇଗଲା। କେତେ? 15th ହେଇଗଲା। ତ ଦେଖନ୍ତୁ କ୍ୱେଶ୍ଚନ୍ସ କେତେ ଇଜି ହେଇଗଲା। ଆପଣମାନେ ଭାବୁଥିବେ, ମାନେ ଫିଗରରୁ ଏବେ ଅଲରେଡି ଆନ୍ସର ବାହାର କରିସାରିଥିବେ। What is the new position of B? ଏ ଯୋଉ ବି ର ପୋଜିସନ ସେ ଏଠି ଆମେ ଦେଇନାହିଁ। ଆମର ବି ର ପୋଜିସନ ରାଇଟ୍ ଆଡୁ, ରାଇଟ୍ ଆଡୁ ବି ର ପୋଜିସନ କେତେ ହବ ଆମକୁ ବାହାର କରିବାକୁ ପଡିବ, ଠିକ ଅଛି। ଫର୍ଷ୍ଟ ଆମକୁ କଣ କରିବାକୁ ପଡିବ? ଟୋଟାଲ କ୍ଲାସରେ କେତେ ପିଲା ଅଛନ୍ତି। ଟୋଟାଲ କ୍ଲାସରେ ପିଲା କେତେ ଅଛନ୍ତି ଜାଣିବାକୁ ହେଲେ ଆମକୁ ଲେଫ୍ଟ ଆଉ ରାଇଟ୍ ର ପୋଜିସନ ଜାଣିବାକୁ ପଡିବ। କାହାର? ଲେଫ୍ଟ ଆଉ ରାଇଟ୍ ର ପୋଜିସନ ଜାଣିବାକୁ ପଡିବ, ଠିକ ଅଛି। ଏଠି ଦେଖନ୍ତୁ, ବି ରାଇଟ୍ ସାଇଡ୍ ରୁ 15 ରେ ଅଛି ଆଉ ଏ ଲେଫ୍ଟ ସାଇଡ୍ ରୁ 15 ରେ ଅଛି, ଯୋଉଟା କି ଗୋଟେ ପୋଜିସନ ରେ 15 15 ରହିଛି ଆଉ ଦୁଇ ଜଣ ଦେଇଛନ୍ତି, ଠିକ ଅଛି। ଗୋଟେ ପୋଜିସନ ରେ 15 15 ରହିଛି ଆମର ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ପୋଜିସନ ଦେଇଛି କି ନାହିଁ? ଏଠି ଲେଫ୍ଟ ସାଇଡ୍, ଏଠି ରାଇଟ୍ ସାଇଡ୍। ତ ଗୋଟେ ପୋଜିସନ ଦେଇଦେଇଛି, ଗୋଟେ ଜାଗାରେ ଦୁଇ ଜଣ ଅଛନ୍ତି, ତ ଯୋଉଟା କି 15 15 ଦେଇଦେଇଛି। ଆମେ ଯଦି ସେଇ ଜାଗାରେ 15 ପ୍ଲସ୍ 15 କରିଦେବା, କେତେ ହେଲା? 30। 30ରେ 1 ମାଇନସ୍ କରିଦେବା, 29। ତ ଟୋଟାଲ କ୍ଲାସରେ କେତେ ପିଲା ଅଛନ୍ତି? 29। ତ ଜାଣିପାରିଲେ କି ନାହିଁ? ଟୋଟାଲ କ୍ଲାସରେ ପିଲା ଅଛନ୍ତି 29। କେମିତି ବାହାର କଲେ? ଯେମିତି ଆମେ ଫର୍ଷ୍ଟ ଟାଇପର କ୍ୱେଶ୍ଚନ୍ସ କରିଥିଲେ, ଯେମିତି କି ସପୋଜ ଗୋଟେ କ୍ଲାସରେ ସପୋଜ ମୋହନ ହଉଛି ଲେଫ୍ଟ ସାଇଡ୍ ରୁ 12 ପୋଜିସନରେ ଅଛି ଆଉ ରାଇଟ୍ ସାଇଡ୍ ରୁ 19 ପୋଜିସନରେ ଅଛି। ତ ଟୋଟାଲ କ୍ଲାସରେ କେତେ ପିଲା ଅଛନ୍ତି? ଟୋଟାଲ କ୍ଲାସରେ ପିଲା ଅଛନ୍ତି, ଆମେ କଣ କରିବାକୁ ପଡୁଥିଲା ଆମକୁ? ଯୋଉଟା କି 19 ପ୍ଲସ୍ 12, ଯୋଉଟା କି 31, ଆଉ ଯଦି ସେଥିରେ ଆମେ 1 ସବଟ୍ରାକ୍ଟ କରୁଥିଲେ, ଯୋଉଟା କି 30। ଟୋଟାଲ କ୍ଲାସରେ ଆମେ ଏମିତି ବାହାର କରୁଥିଲେ 30। ଏଗେନ୍ ଏଟା ହଉଛି ଏକ୍ଜାକ୍ଟଲି ସେଇ ୱେରେ ଆମକୁ ବାହାର କରିବାକୁ ପଡିବ, ଯୋଉଟା କି ଲେଫ୍ଟ ଆଉ ରାଇଟ୍ ସାଇଡ୍ ର ପୋଜିସନ ଆମକୁ ଦେଇଦେଲେ ଆମେ ଇଜିଲି ବାହାର କରିପାରିବା ଟୋଟାଲ କ୍ଲାସରେ କେତେ ପିଲା ଅଛନ୍ତି। ତ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍। ଆପଣମାନେ କହିବେ କି ସାର୍, ଏଠି ବି ର ଭ୍ୟାଲୁ ଦେଇଛି, ଏଠି ଏ ର ଭ୍ୟାଲୁ ଦେଇଛି। ଏମିତି କିଛି ନାହିଁ, କାହିଁକି ନା ଗୋଟେ ପୋଜିସନରେ ଅଛନ୍ତି ମାନେ ଆମେ ତାକୁ ବାହାର କରିପାରିବା ରାଇଟ୍ ବୋଥ ଆମର ଟୋଟାଲ କ୍ଲାସରେ କେତେ ପିଲା ଅଛନ୍ତି। ତ ଏଠି ଗୋଟେ ଜାଗାରେ ହିଁ ଅଛନ୍ତି ନା, କାହିଁକି ନା ଏଠି ଆଇଦର ଏ ରହିପାରିବ, ଆଇଦର ବି ରହିପାରିବ, କାହିଁକି ନା ଏଠି ସେ ଏକ୍ସଚେଞ୍ଜ କରୁଛନ୍ତି। ସେଥିପାଇଁ ଏଠି ଏ ବି ଆପଣ ଧରି ନିଅନ୍ତୁ କି ଏଠି ଜଣେ ରହିପାରିବ, ଠିକ ଅଛି। 15 15 କେତେ ହେଲା? 30। 30 ରୁ ମାଇନସ୍ 1 କରିବା, 29। ଟୋଟାଲ ଅଛନ୍ତି କ୍ଲାସରେ 29। ଏଗେନ୍ ଟୋଟାଲ ଯଦି କ୍ଲାସରେ 29 ଜଣ ଅଛନ୍ତି, ତ ଏଟା ଆମେ ଇଜିଲି ବାହାର କରିପାରିବା। ଇଜିଲି ବାହାର କରିବା, କେମିତି ବାହାର କରିବା? ଦେଖନ୍ତୁ, ୟାର ଲେଫ୍ଟ ସାଇଡ୍ ରୁ, ଏପଟରୁ ଆମେ ଯଦି ଲେଫ୍ଟ ସାଇଡ୍ ର ଭ୍ୟାଲୁ କହିବା, ଏଟା ହଉଛି 10 ନମ୍ବରରେ ରହିଛି। କେତେ? 10। ତ ରାଇଟ୍ ସାଇଡ୍ ରୁ ସେ କହୁଛି, ରାଇଟ୍ ସାଇଡ୍ ରୁ କେତେ ବାହାରିବ? ଯଦି ଗୋଟେ ସାଇଡ୍ ର ଦେଇ ଦଉଛି 10, ତ ଆଉ ଟୋଟାଲ ଦେଇ ଦଉଛି, ଟୋଟାଲ ହଉଛି 29, ଆଉ ଗୋଟେ ସାଇଡ୍ ର ଭ୍ୟାଲୁ ଦେଇ ଦଉଛି 10, ତ କେମିତି ବାହାର କରିବା? ଯୋଉଟା କି ମାଇନସ୍ କରିଦେବା, 1 9 19 ହେଇଗଲା। ଏଗେନ୍ ସେଇ ବି ଟାକୁ ଆମେ କାଉଣ୍ଟ କରିବାର ଅଛି, ସେଥିପାଇଁ 1 ଏଡ୍ କରିବା। କେତେ? 1 ଏଡ୍ କରିବା, କେତେ ହେଲା? 20, ଯୋଉଟା କି ରାଇଟ୍ ଆନ୍ସର ହଉଛି ୟାର ବି ର ପୋଜିସନ ହଉଛି କେତେ? 20 ପୋଜିସନ, ଯୋଉଟା କି ରାଇଟ୍ ସାଇଡ୍ ରୁ ବି ହବ କେତେ? 20। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। ସେଇ ଟାଇପ ର କ୍ୱେଶ୍ଚନ୍ସ ଅଛି, ଯେତେ ସେଇ ଟାଇପ ର କ୍ୱେଶ୍ଚନ୍ସ ପ୍ରାକ୍ଟିସ କରିବେ ସେତେ ହିଁ ବୁଝିପାରିବେ। ଦେଖନ୍ତୁ, ଏ ଯୋଉଟା କି 13th from top, ଏ ହଉଛି ଟପ୍ ରୁ 13 ପୋଜିସନ ରେ ରହିଛି ଆଉ ବି ହଉଛି 18 from the bottom, ବି ହଉଛି ବଟମ ରୁ 18 ପୋଜିସନ ରେ ରହିଛି। When A and B change their position, A becomes 21 from the top. ତ what is the new position from the bottom? ଠିକ ଅଛି, ମୁଁ ଏଗେନ୍ ଏଠି ଆପଣଙ୍କୁ ଡାଇଗ୍ରାମ କରିଦେବି। ସେ କହିଛି ଟପ୍ ଆଡୁ, ଆମେ ଟପ୍ ଆଡୁ ଏ କୁ ଆଣିଲେ, ଇଏ ହେଲା ଏ, କେତେ ପୋଜିସନ ରେ ଅଛି? 13 ପୋଜିସନ ରେ। ଦେଖନ୍ତୁ, କେତେ ପୋଜିସନ ରେ? 13 ପୋଜିସନ ରେ। ତାପରେ ବି ବଟମ ଆଡୁ ଆସିଲା, ଇଏ ହେଲା ବି, କେତେ ପୋଜିସନ ରେ ଅଛି? 18 ପୋଜିସନ ରେ। ସେ ତାପରେ କଣ କହିଛି? ଏ ବିକମ୍ସ, ଯେତେବେଳେ ସେମାନେ ଚେଞ୍ଜ କରିଦଉଛନ୍ତି, ଏଠି ବି ପଳେଇ ଆସୁଛି, ଏଠି ଏ ପଳେଇ ଆସୁଛି। ଆମେ ଏଗେନ୍ ଏରୋ କରିଦେବା, ଠିକ ଅଛି। ତ ସେ କହୁଛି ଟପ୍ ଆଡୁ, ପୁରା ଟପ୍ ଆଡୁ ଏ ର ପୋଜିସନ, ଯୋଉଟା କି ଏ ର ପୋଜିସନ କେତେ ହଉଛି? 21। ଦେଖନ୍ତୁ, ଏଠି ଗୋଟେ ଆମକୁ ଏବେ ଟୋଟାଲ ବାହାର କରିପାରିବା କି ନାହିଁ? ଟୋଟାଲ ବାହାର କରିପାରିବା ନା? ଯେତେବେଳେ ଗୋଟେ ଟପ୍ ଆଡୁ ଆଉ ବଟମ ଆଡୁ ପୋଜିସନ ଆମକୁ ଜଣା ହେଇଯାଉଛି, ଆମେ ଟୋଟାଲ ବାହାର କରିପାରିବା। ଏଗେନ୍ ମୁଁ କହୁଛି, ଯେତେବେଳେ ଆମକୁ ଟପ୍ ଆଉ ବଟମ ଆଡୁ ପୋଜିସନ ଜଣା ପଡିଯାଉଛି, ଆମେ ସେତେବେଳେ ବାହାର କରିପାରିବା ଟୋଟାଲ କେତେ ଜଣ ଅଛନ୍ତି। ତ 21 ଆଉ 18 କୁ ଯଦି ଆମେ ଏଡ୍ କରୁଛନ୍ତି, ତ କେତେ ହଉଛି? 21 ପ୍ଲସ୍ 18 9 ହେଲା 39। 39 ରେ ଆମେ କଣ କରିବା? ଏଠି ଦୁଇ ଜଣ ଅଛନ୍ତି ଗୋଟେ ପୋଜିସନରେ, ତ ଜଣକୁ ଘଟେଇବାକୁ ପଡିବ କି ନାହିଁ? ଜଣକୁ ହଟେଇ ଦବା, 38। ଟୋଟାଲ ସେ ଯୋଉ ଟପ୍ ଟୁ ବଟମ ପିଲା ଅଛନ୍ତି କେତେ? 38। ସେ କହିଛି କଣ କ୍ୱେଶ୍ଚନ ରେ? What is the new position from bottom B? B କେତେ ପୋଜିସନରେ ରହିଛି? ବି କେତେ ପୋଜିସନରେ ଅଛି? ଯଦି ସେପଟୁ ଆମକୁ ଟପ୍ ରୁ 13 ଜଣା ପଡିଗଲା, 13 ଜଣା ପଡିଗଲା, କେତେ ରହିଲା ଆଉ? 5, 25। 25 ହବ କି ନା? କାହିଁକି ନା ବି କୁ ପୁଣି ଏଡ୍ କରିବାକୁ ପଡିବ। 1 ଏଡ୍ କଲେ କେତେ ହେଲା? 26, ଯୋଉଟା କି ୟାର ରାଇଟ୍ ଆନ୍ସର ହଉଛି କେତେ? 26। ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏବେ କ୍ୱେଶ୍ଚନ ନମ୍ବର 3 ଦେଖିବା। କ୍ୱେଶ୍ଚନ ନମ୍ବର 3 ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଇ ଟାଇପର କ୍ୱେଶ୍ଚନ୍ସ, ଯୋଉଟା କି ଏଟା ଟାଇପ 2 ରେ ଏବେ ଆମେ ଅଛନ୍ତି। In a row of students, Mohan is 10th from right. Mohan is 10th from right and Sohan is 25th from left.
When they change their position, Mohan becomes 22 from right. What is the new position of Sohan from left? Sohan ର ନ୍ୟୁ ପୋଜିସନ ଲେଫ୍ଟ ସାଇଡ୍ ରୁ କେତେ ହବ? ଫର୍ଷ୍ଟ ଭିଡିଓକୁ ପଜ କରିକି ଟ୍ରାଏ କରନ୍ତୁ। ଅଲରେଡି ମୁଁ ଦୁଇଟି କ୍ୱେଶ୍ଚନ୍ସ କରିସାରିଲିଣି। ଭିଡିଓକୁ ପଜ କରିକି ଟ୍ରାଏ କରନ୍ତୁ। ଦେଖନ୍ତୁ କ'ଣ ରହିବ। ସେ କ୍ୱେଶ୍ଚନ କ'ଣ କହିଛି? ମୋହନ ଯୋଉଟା କି ରାଇଟ୍ ସାଇଡ୍ ରୁ, ଆମେ ଏବେ ରାଇଟ୍ ସାଇଡ୍ ରୁ ଆସିଲେ, ଇଏ ଏଟା ହେଲା ରାଇଟ୍ ସାଇଡ୍, ଇଏ ହେଲା କିଏ? ମୋହନ। ମୁଁ ମୋହନକୁ ଏମ୍ ଫର ଡିନୋଟ କରୁଛି। ମୋହନର ପୋଜିସନ କେତେ? 10th ପୋଜିସନରେ ରହିଛି। ଆଉ ସୋହନ କଥା କହିବା, ସୋହନ ହଉଛି କେତେ ପୋଜିସନରେ ରହିଛି? 25th ପୋଜିସନରେ ରହିଛି। କୋଉ ଆଡୁ? ଲେଫ୍ଟ ଆଡୁ। ଇଏ ହେଲା ଏସ୍, ସୋହନ ଫର ଏସ୍ ରେ ମୁଁ ତାକୁ ଡିନୋଟ କଲି, ଯୋଉଟା କି 25th ପୋଜିସନରେ ରହିଛି। ଠିକ ଅଛି, ଇଏ ହେଲା କିଏ? ସୋହନ। ଠିକ ଅଛି, ତାପରେ ସେ କହିଛି ଯେତେବେଳେ ସେମାନେ ଏକ୍ସଚେଞ୍ଜ କରିନେଉଛନ୍ତି ସେମାନଙ୍କର ପୋଜିସନ, ଏଠିକି ଏମ୍ ଆସିଗଲା, ଏଠିକି ଏସ୍ ଆସିଗଲା। ଠିକ ଅଛି, ସେ କହୁଛି ମୋହନ ହଉଛି ରାଇଟ୍ ସାଇଡ୍ ରୁ, ମୋହନ ରାଇଟ୍ ସାଇଡ୍ ରୁ 22 ପୋଜିସନରେ ରହିଛି। ମୋହନ ରାଇଟ୍ ସାଇଡ୍ ରୁ 22 ପୋଜିସନରେ ରହୁଛି। କେତେ? 22 ପୋଜିସନରେ। ଏଗେନ୍ ଦେଖ, ଏଠି ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ଗୋଟେ ଜାଗାରେ ମିଳନ ହେଲେ ତ ଆମେ ଟୋଟାଲ ନମ୍ବର ବାହାର କରିପାରିବା। 25th, ଇଏ ହେଲା 22, କେତେ ହେଲା? 25th ଆଉ 22, 47। 47 1 ଗଲା, 46। ଏଇଟା ମୁହଁରେ ବାହାର କରିପାରିବେ କି ନାହିଁ? ଠିକ ଅଛି, ମୁହଁରେ ବାହାର କରିପାରିବା ନିହାତି। 46 ଟୋଟାଲ ଆମର ସେ ଲାଇନରେ, ସେଠି ଯୋଉ ଷ୍ଟୁଡେଣ୍ଟ ଅଛନ୍ତି ସେ ଲାଇନରେ ଟୋଟାଲ 46 ଅଛନ୍ତି। ସେ କହୁଛି, what is the new position of Sohan from left? Sohan ଯୋଉଟା କି ସୋହନ ଲେଫ୍ଟ ସାଇଡ୍ ରୁ କେତେ ନମ୍ବର ରହିବ, ଯୋଉଟା କି ରାଇଟ୍ ସାଇଡ୍ ର ଭ୍ୟାଲୁ ଦେଇଦେଇଛି। ଟୋଟାଲ 46 ରୁ ଯଦି ଆମେ 10 ମାଇନସ୍ କରିବା କେତେ ହବ? 36। 36 ହବ କି ଆନ୍ସର? ନା, ସୋହନକୁ ପୁଣି ଏଡ୍ କରିବାକୁ ପଡିବ। ସୋହନକୁ ଏଡ୍ କରିଦେଲେ 37 ହଉଛି ରାଇଟ୍ ଆନ୍ସର। କେତେ? 37। ଆପଣଙ୍କର ଯଦି 37 ବାହାରିଛି, then very good. So next ଆମେ ଯିବା କ୍ୱେଶ୍ଚନ ନମ୍ବର 4 ଦେଖିବା। କ୍ୱେଶ୍ଚନ ନମ୍ବର 4 ଦେଖନ୍ତୁ। In a row of girls, ଝିଅମାନଙ୍କର ଗୋଟେ ଲାଇନ ରହିଛି, Kamya is fifth from the left and Preeti is sixth from the right. When they exchange their position, the Kamya becomes 13th from the left. ଠିକ ଅଛି, then what is the new position of Preeti from the right? Again, video କୁ pause କରିକି ନିଜେ ଫର୍ଷ୍ଟ ଟ୍ରାଏ କରନ୍ତୁ। ସୋ ଏବେ ଯିବା କ୍ୱେଶ୍ଚନ ଆଡକୁ। Kamya is fifth from the left. Left side ରୁ କାମ୍ୟା, କାମ୍ୟାକୁ ମୁଁ K for denote କରୁଛି, ଫିଫ୍ଥ ପୋଜିସନରେ ରହିଛି। ତାପରେ ଯଦି ଆମେ ପ୍ରୀତି କଥା କହିବା, ପ୍ରୀତି ହଉଛି କୋଉ ପୋଜିସନରେ ରହିଛି? ରାଇଟ୍ ପୋଜିସନରେ। ଠିକ ଅଛି, ପ୍ରୀତି ହଉଛି କୋଉ ପୋଜିସନରେ? ରାଇଟ୍ ପୋଜିସନରେ ରହିଛି, ଯୋଉଟା କି ସିକ୍ସଥ ରାଇଟ୍ ରେ ରହିଛି। ତାପରେ ସେ କଣ କହୁଛି? ଦି ଜଣ ଏକ୍ସଚେଞ୍ଜ କରିନଉଛନ୍ତି। ଆମେ ଏଠି ପି ଆଉ କେ କୁ ଏକ୍ସଚେଞ୍ଜ କରିନେବା, ଏଠିକୁ ପି ନେଇ ଆସିବା, ଏଠିକୁ କେ ନେଇ ଆସିବା। ତାପରେ କଣ କହୁଛି? ସେ ଏକ୍ସଚେଞ୍ଜ ହେଲା ପରେ କାମ୍ୟାର ଯୋଉ ପୋଜିସନ ରହୁଛି ଲେଫ୍ଟ ସାଇଡ୍ ରୁ ଏପଟରୁ 13th ପୋଜିସନରେ ରହୁଛି। କେତେ? 13th। ସେ କହୁଛି, what is the new position of Preeti? ଦେଖନ୍ତୁ, ଆମେ ନ୍ୟୁ ପୋଜିସନ ପ୍ରୀତିର ବାହାର କରିବାକୁ ହେଲେ ଆମକୁ ଟୋଟାଲ କ୍ଲାସରେ କେତେ ପିଲା ଅଛନ୍ତି ଜାଣିବାକୁ ପଡିବ। ଆଉ ଟୋଟାଲ କ୍ଲାସରେ କେତେ ପିଲା ଅଛନ୍ତି ଜାଣିବାକୁ ହେଲେ ଯେତେବେଳେ ରାଇଟ୍ ଆଉ ଲେଫ୍ଟର ପୋଜିସନ ଗୋଟେ ସେଣ୍ଟର ଜଣା ଥାଏ, ଆମେ ତାକୁ ବାହାର କରିପାରିବା। ଏଠି ଦେଖନ୍ତୁ, ଏଟା ହଉଛି ଗୋଟେ ସେଣ୍ଟର, ଏ ହଉଛି ଗୋଟେ ସେଣ୍ଟର, ଯୋଉଟା କି ଲେଫ୍ଟ ସାଇଡ୍ ହଉଛି 6, ଇଏ ହଉଛି 13। 6 ଆଉ 13 କେତେ ହଉଛି? 6 ଆଉ 13 ହେଲା 19। 19 କି ମାଇନସ୍ 1 କରାହବ, 18। ଟୋଟାଲ ପିଲା, ଝିଅ ପିଲାମାନେ ଯୋଉ ଲାଇନରେ ଅଛନ୍ତି, ଟୋଟାଲ 18 ଜଣ ଝିଅ ଅଛନ୍ତି। ଯଦି ଆମେ ପ୍ରୀତି କଥା କହିବା, ପ୍ରୀତି ହଉଛି ରାଇଟ୍ ସାଇଡ୍ ରୁ, ପ୍ରୀତି ହଉଛି ରାଇଟ୍ ସାଇଡ୍ ରୁ କେତେ ଅଛି ଦେଖନ୍ତୁ। ଏଠି ଗୋଟେ ପୋଜିସନ ଲେଫ୍ଟ ସାଇଡ୍ ଦେଇଦେଇଛି ଆଉ ଟୋଟାଲ ଦେଇଦେଇଛି, ଲେଫ୍ଟ ସାଇଡ୍ ଦେଇଦେଇଛି 5 ଆଉ ଟୋଟାଲ ଦେଇଦେଇଛି କେତେ? 18। ଆମେ ରାଇଟ୍ ସାଇଡ୍ ର ଭ୍ୟାଲୁ ବାହାର କରିବାକୁ ପଡିବ। ରାଇଟ୍ ସାଇଡ୍ ର ଭ୍ୟାଲୁ ବାହାର କରିବାକୁ ପଡିଲେ କଣ କରିବାକୁ ପଡିବ? 18 ମାଇନସ୍ 5 ହେଲା 13, 13 ପ୍ଲସ୍ 1 ହେଲା 14, ଯୋଉଟା କି right answer. So next question କୁ ଯିବା। Next question, question number 5. Question number 5 ଦେଖନ୍ତୁ। In a row of children, Dipti is ninth from the left and Kashish is 13th from the right. When they exchange their position and then Dipti 18th from the left. So what is the new position Kailash from the right end of the row? ଠିକ ଅଛି, ସେମିତି ପିଲାମାନେ ଗୋଟେ ଲାଇନରେ ଛିଡା ହେଇଛନ୍ତି, ସେଥିରେ ଦୀପ୍ତି ଅଛି। ଦୀପ୍ତି କୋଉ ପୋଜିସନରେ ରହିଛି? ଲେଫ୍ଟ ଆଡୁ। ଆମେ ଦୀପ୍ତିକୁ ଯଦି କହିବା ଡି, ମୁଁ ଦୀପ୍ତିକୁ ଡି ଫର ଡିନୋଟ କଲି, ଯୋଉଟା କି ନାଇନ୍ଥ ପୋଜିସନରେ ରହିଛି। ଆଉ କଶିଶ ହଉଛି ରାଇଟ୍ ସାଇଡ୍ ରୁ, କଶିଶକୁ କେ କଲି ଡିନୋଟ, ଯୋଉଟା କି 13th ପୋଜିସନରେ ରହିଛି। କଶିଶ ରହିଛି 13th ପୋଜିସନରେ। ତାପରେ କହିଛି when they exchange their position, exchange କରିଦେଲେ ଏଠିକି କେ ପଳେଇ ଆସିଲା, ଏଠିକୁ ଡି ପଳେଇ ଆସିଲା। ଠିକ ଅଛି, Dipti becomes 18th from the left. Dipti ଏଇ ଯୋଉ ଲେଫ୍ଟ କୁ 18th ପୋଜିସନରେ ହେଇଗଲା। ଠିକ ଅଛି, ଏଠି ଦେଖନ୍ତୁ, ରାଇଟ୍ ସାଇଡ୍ ରୁ ଆଉ ଲେଫ୍ଟ ସାଇଡ୍ ରୁ ଗୋଟେ ଜଣଙ୍କର ପୋଜିସନ ଜଣା ପଡିଗଲା, ଗୋଟେ ପଏଣ୍ଟର ପୋଜିସନ ଜଣା ପଡିଗଲା। ଆମକୁ ଟୋଟାଲ ବାହାର କରିବାକୁ ପଡିବ। ଟୋଟାଲ ହଉଛି 13 ପ୍ଲସ୍ 18 କେତେ ହେଲା? 31। 31 ମାଇନସ୍ 1। ଟୋଟାଲ କ୍ଲାସ ସେଇ ଯୋଉ ପିଲାମାନେ ଅଛନ୍ତି 30 ଜଣ ପିଲା ଅଛନ୍ତି। ଦେନ୍ ସେ କହିଛି, what is the new position of Kashish right end? Right end ରୁ କଶିଶର ପୋଜିସନ କେତେ ହବ? ରାଇଟ୍ ଏଣ୍ଡ ର ଦେଖନ୍ତୁ, ଗୋଟେ ପୋଜିସନ ଦେଇ ଦେଇଛି ଲେଫ୍ଟ ସାଇଡ୍ ରୁ, ରାଇଟ୍ ସାଇଡ୍ ରୁ କେତେ ହବ? 30 ରୁ ଆମେ ଯଦି ମାଇନସ୍ 9 କରିବା, 21। 21 ରେ ପୁଣି 1 ଏଡ୍ କରିବାକୁ ପଡ଼ିବ, କାହିଁକି ନା ଏଠି ମାଇନସ୍ କରିଦେଇଥିଲେ ସେ 9 ଟାକୁ, ମାନେ କଶିଶକୁ ମାଇନସ୍ କରିଦେଇଥିଲେ। ତ 22 ହେଉଛି ୟାର right answer, 22। So next question କୁ ଯିବା, question number 6। Question number 6 ଦେଖନ୍ତୁ। In a row, ଗୋଟେ ଲାଇନ ରେ Ram is 23rd from the right and Shyam is 34th from the left. Shyam ହଉଛି 34th from the left. When they exchange their position, ଯେତେବେଳେ ସେମାନେ ଏକ୍ସଚେଞ୍ଜ କରିନେଲେ ସେମାନଙ୍କର position, then Ram becomes 29th from the right. Ram ର ପୋଜିସନ ହେଇଯାଉଛି 29th, ଯୋଉଟା କି ରାଇଟ୍ ଏଣ୍ଡ ରୁ। What is the new position of Shyam from the left? Left side ରୁ ଶ୍ୟାମ ର ପୋଜିସନ କେତେ ହବ? ଏଗେନ୍ ଡାଇଗ୍ରାମ କରିବା। ଦେଖନ୍ତୁ, ଏତେ ପ୍ରାକ୍ଟିସ କରନ୍ତୁ କି ୱିଦାଉଟ୍ ଡାଇଗ୍ରାମ ରେ ଆପଣମାନେ ଆନ୍ସର କରିବାକୁ ଚାହିଁବେ। ଠିକ ଅଛି। ରାମ ହେଲା କେତେ? ରାଇଟ୍ ସାଇଡ୍। ରାଇଟ୍ ସାଇଡ୍ ରୁ ରାମକୁ ମୁଁ ଆର୍ ଫର ଡିନୋଟ କଲି, ଯୋଉଟା କି 23rd। ଆଉ ଶ୍ୟାମକୁ ମୁଁ ଏସ୍ ସହ ଡିନୋଟ କରିବି। ଇଏ ହେଲା ଏସ୍। ଇଏ ହେଲା କେତେ ପୋଜିସନରେ? 34 ପୋଜିସନରେ। When they exchange, ଏଠିକି ଆର୍ ପଳେଇ ଆସିଲା, ଏଠିକୁ ଏସ୍ ପଳେଇ ଆସିଲା, ଏକ୍ସଚେଞ୍ଜ ହେଇଗଲେ। Then Ram becomes 29th from the right. Ram ହେଲା 29th, ଯୋଉଟା କି ରାଇଟ୍ ରୁ। ଏ ଦେଖ, ଗୋଟେ ଜାଗାର ଯୋଉଟା କି ଗୋଟେ ସେଣ୍ଟର ଆମକୁ ଦୁଇଟି ନମ୍ବର ଜଣା ପଡ଼ିଗଲା କି ନାହିଁ? 34। ଏବେ ଆମେ ଟୋଟାଲ ବାହାର କରିପାରିବା, 34 ଆଣ୍ଡ 29 ଯେ କେତେ ହେଲା? 63। 63 ଟୋଟାଲ କି ନା? 63 ମାଇନସ୍ 1, ଯୋଉଟା କି 62। ଟୋଟାଲ ପିଲା ଅଛନ୍ତି କେତେ ସେ ଲାଇନରେ? 62। ତ ଆମେ କ'ଣ କରିବାକୁ ପଡ଼ିବ? What is the new position of Shyam from the left end? Left end ରୁ ଶ୍ୟାମର ପୋଜିସନ କେତେ? ଗୋଟେର ଜଣା ପଡ଼ିଯାଇଛି, ଯୋଉଟା କି ରାଇଟ୍ ସାଇଡ୍ ରୁ। ତ 23 ଯଦି ଆମେ ଏଥିରୁ ଘଟେଇ ଦେବା, କେତେ ହଉଛି? 23 ଘଟେଇଲେ 5 ରୁ 2 ଗଲା, କେତେ ହଉଛି ଆପଣଙ୍କର? 3। ଟୋଟାଲ ହଉଛି 39। 39 ରେ ଆମେ ପୁଣି ଏସ୍ କୁ, ସେ ଯୋଉ ଶ୍ୟାମକୁ ଏଡ୍ କରିବାକୁ ପଡ଼ିବ। 39 plus 1, that is 40। 40 ହଉଛି ୟାର ରାଇଟ୍ ଆନ୍ସର। ସୋ ନେକ୍ସଟ ଆମେ ଯିବା question number 7। Question number 7 ଦେଖନ୍ତୁ। In a class of students, Rita is 15th from the left end. Rita is 15th from the left end and Sonu is 18th from the right end. ଯୋଉଟା କି ସୋନୁ ହଉଛି 18th ଅଛି ରାଇଟ୍ ସାଇଡ୍ ରୁ। When they exchange their position, then Rita becomes 19th from the right. What is the new position Sonu from the left? Again ଆମେ ଡାଇଗ୍ରାମ କରିବା। ସେ କ'ଣ କହୁଛି? ରୀତା ଯୋଉଟା କି ଲେଫ୍ଟ ସାଇଡ୍ ରୁ, ରୀତା ଯୋଉଟା କି ମୁଁ ଆର୍ ରେ ଡିନୋଟ କଲି, ସେ 15 ପୋଜିସନରେ ରହିଛି। ତାପରେ ସୋନୁ ରାଇଟ୍ ସାଇଡ୍ ରୁ 18 ପୋଜିସନରେ ରହିଛି। ସୋନୁ କେତେ ନମ୍ବରରେ ରହିଛି? ସୋନୁକୁ ମୁଁ ଏସ୍ ସହ ଡିନୋଟ କଲି, ଯୋଉଟା କି 18 ପୋଜିସନରେ ରହିଛି। When they exchange their position, exchange କରିଦବା, ଏସ୍ ଏଠି ଆର୍। ଠିକ ଅଛି? ଠିକ ଅଛି କି ନାହିଁ? When they when sorry, then Rita becomes 18th from the right. Rita ହଉଛି 18th from the 18th। ଇଏ ହଉଛି ରୀତା। ରୀତା ହଉଛି 18th from the right. ତ what is the new position of Sonu from the left? ଠିକ ଅଛି। ଏହାର ଆନ୍ସର କ'ଣ ହବ କୁହନ୍ତୁ? କାହାର ଆନ୍ସର ବାହାରିଛି? ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନଟି ରହିଛି, ଏ କ୍ୱେଶ୍ଚନର ଆନ୍ସର ହେଇପାରିବନି, ଯୋଉଟା କି ଆନ୍ସର ହଉଛି can not be ଡିଟରମାଇଣ୍ଡ। କ'ଣ? Can not be ଡିଟରମାଇଣ୍ଡ। ସବୁବେଳେ ଧ୍ୟାନ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇ ଯୋଉ କ୍ୱେଶ୍ଚନକୁ ଯଦି ବୁଝୁଛନ୍ତି, ତ ନିହାତି କ୍ୱେଶ୍ଚନ ଏକ୍ସାମରେ ଏମିତି ଟାଇପର ଗୋଟେ ଗୋଟେ ଚକମା କ୍ୱେଶ୍ଚନ ପଡ଼ିଯାଉଛି। ତ ଇଜିଲି ମାନେ ୱିଦାଉଟ୍ ମାନେ 2-3 ସେକେଣ୍ଡରେ ମାନେ ଆନ୍ସର କରିପାରିବେ। କେମିତି can not ଡିଟରମାଇଣ୍ଡ ବୋଲି ଜାଣିବେ? ଏହାର ଆନ୍ସର କେମିତି ଆମେ ବାହାର କରିପାରିବା ନାହିଁ ବୋଲି ଆମେ ଜାଣିବା। ଦେଖନ୍ତୁ, ଏଠି ରୀତା, ସବୁବେଳେ କ୍ୱେଶ୍ଚନ ମନେ ରଖିଥିବେ। ରୀତା ଦେଖନ୍ତୁ କ'ଣ କରିଛି। ଫାର୍ଷ୍ଟ ଲେଫ୍ଟ ସାଇଡରୁ ଥିଲା ରୀତା। ଫାର୍ଷ୍ଟ କୋଉ ସାଇଡରୁ ଥିଲା? ଲେଫ୍ଟ ସାଇଡରୁ ଥିଲା, ଥିଲା କି ନାହିଁ? ଆଣ୍ଡ ସୋନୁ ହଉଛି ରାଇଟ୍ ସାଇଡରୁ ଥିଲା। ସୋନୁ କୋଉ ସାଇଡରୁ? ରାଇଟ୍ ସାଇଡରୁ। ତାପରେ ଦି ଜଣ ଚେଞ୍ଜ କରିଦେଲେ। ଚେଞ୍ଜ କରିଦେଲେ ଯେତେବେଳେ ବି ଚେଞ୍ଜ କରୁଛନ୍ତି, ସପୋଜ ଯାହାର ପୋଜିସନ କହୁଛନ୍ତି, ଯଦି ଆମେ ରୀତାର ପୋଜିସନ କହିବା, ତ ସବୁବେଳେ ଲେଫ୍ଟ ସାଇଡରୁ ଯଦି ଆମେ ରୀତାକୁ ନବା, ତାହେଲେ ଆମେ କ'ଣ କରିପାରିବା? ବାହାର କରିପାରିବା। ସେ କାହିଁକି ନା ଏଇ ଯୋଉ କ୍ୱେଶ୍ଚନରେ ସେ କହିଛି ରୀତା ପୁଣି ଏଗେନ୍ ରାଇଟ୍ ସାଇଡରୁ କହିଛି। ରାଇଟ୍ ସାଇଡରୁ କହିଲେ ଏଠି ତ ଆମକୁ ଗୋଟେ ଡାଇରେକ୍ସନର ଭ୍ୟାଲୁ ମିଳିଲା, ଆମକୁ ଦୁଇଟି ଡାଇରେକ୍ସନର ଆଉ ସେମ୍ ପଏଣ୍ଟରେ ଭ୍ୟାଲୁ ଦରକାର। ଯେମିତିକି ଗୋଟେ ଜାଗାରେ ଏଇଠି ଛିଡା ହେଇଛନ୍ତି, ସେପଟୁ ଜଣେ ଛିଡା ହେଇଯାଉ ବା ଆଉ ଥରେ ବା ଏପଟୁ ଆମେ ଯଦି ତାକୁ ଉଲଟେଇକି ଏପଟକୁ ସେପଟ କରିଦେବା, ସେପଟକୁ ଏପଟ କରିଦେବା, ସେଇଠି ଗୋଟେ ପଏଣ୍ଟରେ ଏପଟ ସାଇଡର ଆଉ ଏପଟ ସାଇଡର ଭ୍ୟାଲୁ ଦରକାର। ଠିକ ଅଛି। ଏଠି ଦେଖନ୍ତୁ, ଏଇ ଯୋଉ ହଉଛି କିଏ? S for Sonu. Sonu right ସାଇଡରେ ଅଛି, ରୀତା ବି ସେଇ ରାଇଟ୍ ସାଇଡରେ ଅଛି। ତ ଆମେ ବାହାର କରିପାରିବା ନାହିଁ। ଏଟା ହଉଛି can not be ଡିଟରମାଇଣ୍ଡ। ଏଟା କେବେ ଆମେ ବାହାର କରିପାରିବା ନାହିଁ। କ୍ୱେଶ୍ଚନ୍ସ ଯୋଉଟା କି ପ୍ରିଭିୟସ କ୍ୱେଶ୍ଚନ ଗୁଡ଼ିକ ଦେଖନ୍ତୁ। ଦେଖନ୍ତୁ, ଏଗେନ୍ ମୁଁ କହୁଛି, ରାମ ହଉଛି 23rd from the right, ଯୋଉଟା କି ଷ୍ଟାର୍ଟିଂରେ ରାମର ପୋଜିସନ କ'ଣ ହେଲା? ରାଇଟ୍। ତାପରେ ଶ୍ୟାମର ପୋଜିସନ ହେଲା କେତେ? ଲେଫ୍ଟ। ଦେଖନ୍ତୁ, କ୍ୱେଶ୍ଚନରେ ସେ ସେଇ ରାମର ପୋଜିସନ ରାଇଟ୍ ହିଁ ଦେଇଥିବ। Ram becomes 29 from the right. ସେଇ ରାଇଟ୍ ହିଁ ଦେଇଛି। ସେଥିପାଇଁ ଦେଖନ୍ତୁ, ଯେତେବେଳେ ବି କ୍ୱେଶ୍ଚନ୍ସ ପଚାରିଥିବ ଆଉ ପୋଜିସନ ସବୁବେଳେ ଅପୋଜିଟ୍ ହବା ଦରକାର, ଯାହା ମାନେ ଦୁଇଟି ଯୋଉ ଭ୍ୟାଲୁ ଯୋଉ ଦେଇଥିବ ଅପୋଜିଟ୍ ହବା ଦରକାର, ଦେନ୍ ଆମେ ତାହାର ଆନ୍ସର ବାହାର କରିପାରିବା, ଠିକ ଅଛି। ନହେଲେ କ୍ୱେଶ୍ଚନ ଯୋଉଟା କି ଭୁଲ ଅଛି ଆମେ ବାହାର କରିପାରିବା ନାହିଁ, can not be determined. So 8 number question ଦେଖିବା। 8 number question is, in a birthday party Ram stands 36 from the left end. Ram ହଉଛି କଣ ଛିଡା ହେଇଛି 36 from the left end. Sohan is 48 from the right. When they exchange their position, Ram becomes 48 from left. What is the new position of Sohan from the right? Right ରୁ Sohan ର rank କଣ ରହିଛି ବାହାର କରିବାକୁ ପଡିବ, ଠିକ ଅଛି। ସୋ କେମିତି ବାହାର କରିବା ଦେଖନ୍ତୁ। ରାମ ହଉଛି ଲେଫ୍ଟ ସାଇଡ୍ ରୁ ଆର୍, ରାମ ଫର ମୁଁ ଆର୍ ରେ ଡିନୋଟ କଲି, 36 ପୋଜିସନ ରେ ରହିଛି। ଆଉ ସୋହନ ହଉଛି 48 ପୋଜିସନ ରେ ରହିଛି। ସୋହନ ଏସ୍ ମୁଁ ଡିନୋଟ କଲି, ସୋହନ ହେଇଥିଲା 48 ପୋଜିସନ ରେ ରହିଛି, ଠିକ ଅଛି। When they exchange their position, exchange କରିଦେଲେ their position, ଏଠି S ଆସିଗଲା, ଏଠି R ଆସିଗଲା, ଠିକ ଅଛି। ସେ କଣ ହେଲା ତାପରେ? ରାମ ହଉଛି ଲେଫ୍ଟ ସାଇଡ୍ ରୁ 48 ହେଇଗଲା। ଦେଖନ୍ତୁ, ଏଇ ରାମ ଅଛି ଲେଫ୍ଟ ସାଇଡ୍ ରୁ, ସେଇ ରାମ ଲେଫ୍ଟ ସାଇଡ୍ ରେ ହବା ଦରକାର, ଯୋଉଟା କି କେତେ ପୋଜିସନ ରେ ଅଛି? 48 ପୋଜିସନ ରେ ରହିଛି। ଦେଖନ୍ତୁ, ଏଠି ଅପୋଜିଟ ହେଲା କି ନାହିଁ? ତ ଏଟାର ଆମେ ବାହାର କରିପାରିବା। ମନେ ରଖିଥିବେ, ବିଲକୁଲ ବି ଭୁଲିବେନି, ମନେ ରଖିଥିବେ, କାହିଁକିନା ଏମିତି ଟାଇପର କ୍ୱେଶ୍ଚନ୍ସ ଆସୁଛି ପରୀକ୍ଷାରେ। ଆଉ ଏଟା ହଉଛି CGL ର କ୍ୱେଶ୍ଚନ୍ସ, ପୁଣି ମୁଁ ଆପଣମାନଙ୍କୁ କରାଉଛି। 48 ପ୍ଲସ୍ 48 ହେଲା କେତେ? 96। 96 ଟୋଟାଲ ନା ମାଇନସ୍ 1 କରିଦେବା, 95। ଟୋଟାଲ ହଉଛି କେତେ ପିଲା ଅଛନ୍ତି? 95। ତା ବର୍ଥଡେ ପାର୍ଟିରେ 95 ଜଣ ଆସିଛନ୍ତି। ଦେନ୍ ମୁଁ ଯଦି କହିବି what is the new position of Sohan, ସୋହନର new position କଣ ହବ? ଯଦି ଗୋଟେ ପୋଜିସନ ଦେଇଦେଇଛି ଲେଫ୍ଟ ସାଇଡ୍ ରୁ, ଆମକୁ ରାଇଟ୍ ସାଇଡ୍ ରୁ କେତେ ବାହାର କରିବାକୁ ପଡିବ? 95 ରୁ 36 ମାଇନସ୍ କରିବା। 95 ରୁ ଯଦି 36 ମାଇନସ୍ କରୁଛନ୍ତି କେତେ ହବ? ସବୁବେଳେ ପ୍ରେଜେନ୍ସ ଅଫ ମାଇଣ୍ଡ କାମ କରିବା ଦରକାର। ଆମେ ଯଦି ମାଇନସ୍ କରିକି ପୁଣି 1 ଏଡ୍ କରିବାକୁ ପଡୁଛି ନା, ସେଥିପାଇଁ ଆମେ ଯଦି ଏଇଠି 96 କରିଦେବା, ଏଇଠି ହିଁ 1 ଏଡ୍ କରିଦେବା, କେତେ ହବ? 06, 60 ହବ ରାଇଟ୍ ଆନ୍ସର। ଏଗେନ୍ ପୁରା ରାଇଟ୍ ଆନ୍ସର ବାହାରିଯିବ, ସାଙ୍ଗେ ସାଙ୍ଗେ ବାହାରିଯିବ। ଯୋଉଟାକି ମେନ୍ କଥା ହେଲା ପ୍ରେଜେନ୍ସ ଅଫ ମାଇଣ୍ଡ। ଯେତେବେଳେ ବହୁତ ସାରା ପ୍ରାକ୍ଟିସ କରିବେ, ପ୍ରେଜେନ୍ସ ଅଫ ମାଇଣ୍ଡ ସେତେବେଳେ ହିଁ କାମ ଦବ। ଆଉ ସବୁବେଳେ ମନେ ରଖିଥିବେ, ୱିଦାଉଟ୍ ପେନ୍ ଆଣ୍ଡ ପେପରରେ କାଲକୁଲେସନ କରିବାକୁ ଚେଷ୍ଟା କରିବେ, ଯୋଉଟାକି ସୁପର ଫାଷ୍ଟ ହବ ଆପଣଙ୍କର, ଠିକ ଅଛି। ସୋ ଏବେ ଆମେ ଟାଇପ୍ 3 କୁ ଯିବା। ଟାଇପ୍ 3 ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆଉ I Hope କି ଟାଇପ୍ 1, ଟାଇପ୍ 2 ଆପଣମାନଙ୍କୁ ସମସ୍ତଙ୍କୁ ବୁଝା ପଡ଼ିଲା ଆଉ ବୁଝିପାରିଲେ। ଯଦି ବି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ନହେଲେ ହ୍ୱାଟ୍ସଆପରେ ମୋତେ ମେସେଜ କରିକି ବି ଜଣାଇଦେବେ, ଠିକ ଅଛି। So first question, in a row of boys, ଗୋଟେ ବଏଜ ର ଲାଇନ ରହିଛି, if A 10th from left and B 9th from the right and interchange their position, ସେମାନେ ସେମାନଙ୍କର ପୋଜିସନ ଇଣ୍ଟରଚେଞ୍ଜ କରିଦେଲେ, A becomes 15th from the left, then how many boys are there in the row? ବହୁତ ହି ଇଜି କ୍ୱେଶ୍ଚନ୍ସ। ଯେମିତି କି ଆମେ ଟାଇପ୍ 2 ରେ ଆହୁରି କଷ୍ଟ, ମାନେ ଦୁଇଟି ଷ୍ଟେପ୍ ଆଗକୁ ବଢିଲେ, ଏଠି ସିଙ୍ଗଲ ଷ୍ଟେପ୍ ରେ ହିଁ ଆନ୍ସର ହେଇଯିବ। ଦେଖନ୍ତୁ, ଏ ହଉଛି ଲେଫ୍ଟ ସାଇଡ୍ ରୁ, ଏ ଲେଫ୍ଟ ସାଇଡ୍ ରୁ କେତେ 10th position ରେ ରହିଛି, ଆଉ ବି ହଉଛି ରାଇଟ୍ ସାଇଡ୍ ରୁ, ବି ହଉଛି ରାଇଟ୍ ସାଇଡ୍ ରୁ କେତେ ପୋଜିସନ ରେ ରହିଛି? 9th position ରେ ରହିଛି। କେତେ? 9th position ରେ ରହିଛି। ତାପରେ କହୁଛି ଦେ ଇଣ୍ଟରଚେଞ୍ଜ there position, ସେମାନଙ୍କର ପୋଜିସନ ସେମାନେ ଇଣ୍ଟରଚେଞ୍ଜ କରିଦେଲେ। ଆମେ ଏଠି ବି ରେ ନେଇ ଆସିଲେ, ଏଠି ଏ ନେଇ ଆସିଲେ। A becomes 15th from the left, A ହେଇଗଲା ଲେଫ୍ଟ ସାଇଡ୍ ରୁ କେତେ? 15। ଦେଖନ୍ତୁ, ସେ ଏବେ କହିଛି କି ଟୋଟାଲ କେତେ ରହିଛନ୍ତି। ଆମେ ଟୋଟାଲ ଏଠି ବାହାର କରିଦେବା, ଇଜିଲି ବାହାର କରିଦେବା, ଯୋଉଟା କି ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ଆମେ ବାହାର କରିପାରିବା ୟାକୁ। ମାନେ କ୍ୱେଶ୍ଚନ ପଢିବା ଆଉ ଯଦି ଫଣ୍ଡାମେଣ୍ଟାଲ ବୁଝିପାରୁଛନ୍ତି, କନସେପ୍ଟ ବୁଝିପାରୁଛନ୍ତି, ତ ଇଜିଲି ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ନିହାତି କରିପାରିବେ। ଯୋଉଟା କି 9 ପ୍ଲସ୍ 15, 9 ପ୍ଲସ୍ 15 କେତେ ହେଲା? 24। 24 ଆନ୍ସର ହବ କି? ମାଇନସ୍ 1 କରିବାକୁ ପଡ଼ିବ, କାହିଁକି ନା ଏଇ ଗୋଟେ ସେଣ୍ଟରରେ ଦୁଇ ଜଣ ଅଛନ୍ତି, ଆମକୁ ଜଣଙ୍କୁ ରଖିବାକୁ ପଡ଼ିବ। 23, ଯୋଉଟା କି ୟାର right answer 23। So next question କୁ ଯିବା, question number 2. Question number 2 ରହିଛି କି in a row of boys, if Sujata is 10th from the left and Namrata is 9th from the right, interchange their position, Sujata becomes 23rd from the left. How many girls are there in the row? ବହୁତ ଇଜି କ୍ୱେଶ୍ଚନ। ଦେଖନ୍ତୁ, ସୁଜାତା ହଉଛି 10th position ରେ ରହିଛି। ଏଠି କଣ କହିଛି? ଏଗେନ୍ ସୁଜାତା ହେଲା 23rd position ରେ ରହିଛି। ତ ଆମକୁ ଏଇ ଯୋଉ ଲେଫ୍ଟ ରାଇଟ ର ପୋଜିସନ ଦରକାର। ଏଠି ଲେଫ୍ଟ ଅଛି, ଏଠି ରାଇଟ ଅଛି। ସୁଜାତାର ଲେଫ୍ଟ ନବାନି। ସୁଜାତା ଯେତେବେଳେ ଚେଞ୍ଜ ହଉଛି, ସେତେବେଳେ ତାର ଲେଫ୍ଟ ପୋଜିସନ ନେଲେ ଏଠି ହଉଛି ଗୋଟେ ଜାଗାରେ। ସବୁବେଳେ ଯେତେବେଳେ ବହୁତ ଥର ପ୍ରାକ୍ଟିସ କରିବେ। ଏଗେନ୍ ମୁଁ ଆଉ ଥରେ ବୁଝେଇବାକୁ ଚେଷ୍ଟା କରୁଛି। ସୁଜାତା ହଉଛି ଲେଫ୍ଟ ସାଇଡ ରୁ କେତେ ନମ୍ବର ଅଛି? 10th ନମ୍ବରରେ ରହିଛି। ତାପରେ ନମ୍ରତା ହଉଛି ରାଇଟ ସାଇଡ ରୁ କେତେ ନମ୍ବରରେ ରହିଛି? ଇଏ ହଉଛି ନମ୍ରତା, ନମ୍ରତା ହଉଛି 9th ପୋଜିସନରେ ରହିଛି। ତାପରେ ସେ କହିଛି ଯେତେବେଳେ ଚେଞ୍ଜ ହେଇଯାଉଛନ୍ତି, ଏଠି ନମ୍ରତା ଆସିଯାଉଛି, ଏଠିକି ସୁଜାତା ଆସିଯାଉଛି। ସୁଜାତାର ପୋଜିସନ ଯୋଉଟା କି ଲେଫ୍ଟ ସାଇଡ ରୁ 23rd ହେଉଛି, 23 ହେଉଛି। ତ ଏଠି ଦେଖନ୍ତୁ, ଏଇ ଜାଗାରେ ଯେତେବେଳେ ଚେଞ୍ଜ ହେଉଛି, ଯାହାର ବି ଚେଞ୍ଜ ହେଉଛି, ସେଟା ମାଇଣ୍ଡ ମେନ୍ କଥା ହେଲା ଯେତେ ଥର ପ୍ରାକ୍ଟିସ କରିବେ ସେଇ ହିସାବରେ ହିଁ ଆପଣଙ୍କର ମାନେ ଯୋଉ ୱିଦାଉଟ୍ ପେନ୍ ଆଣ୍ଡ ପେପର ଆଉ ସ୍ପିଡ ଆଉ ଏକୁରେସି ବି ବଢିବ, ଠିକ ଅଛି? ସେଥିପାଇଁ ପ୍ରାକ୍ଟିସ କରନ୍ତୁ। 9 ଆଉ 23, 9 ଆଉ 23 କୁ ଯଦି ଆମେ ଏଡ୍ କରିବା ତ କେତେ ହବ? 32। 32 ହବ କି ରାଇଟ୍ ଆନ୍ସର? ବିଲକୁଲ ନୁହଁ। 1 ମାଇନସ୍ କରିବା, 31। 31 ଜଣ ଗର୍ଲସ ଅଛନ୍ତି ସେ ଲାଇନରେ, ଠିକ ଅଛି? ତ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ଆମେ କେମିତି କରିବା ଦେଖନ୍ତୁ, ମୁଁ ଏଗେନ୍ ଆଉ ଥରେ କହିବି, ଏକୁ ଇରେଜ୍ କରୁଛି। ୱିଦାଉଟ୍ ପେନ୍ ଆଣ୍ଡ ପେପରରେ କେମିତି କରିବା ଦେଖନ୍ତୁ। ସେ ସୁଜାତାର ଫାର୍ଷ୍ଟ ପୋଜିସନ ଦେଇଛି 10th, ତାପରେ ନମ୍ରତାର ଦେଇଛି। ଯେତେବେଳେ ଚେଞ୍ଜ ହେଲା, ଇଣ୍ଟରଚେଞ୍ଜ ହେଲା, ଆମକୁ ଲେଫ୍ଟ ରାଇଟର ପୋଜିସନ ଦରକାର। ଫାର୍ଷ୍ଟ ଲେଫ୍ଟକୁ ନେଲେ ଭୁଲ ହେଇଯିବ, ସେଥିପାଇଁ ସେକେଣ୍ଡ ଯୋଉଟା କି ଚେଞ୍ଜ ହେଲା ପରେ ତା ସହିତ ଲେଫ୍ଟ, ସପୋଜ ସେକେଣ୍ଡରେ ହେଉଛି, ଏଟା ଲେଫ୍ଟରେ ହେଲା, ଏଠି ଆମେ ରାଇଟରେ ନବା। ଆଉ ସୁଜାତାର ହିଁ ପୋଜିସନ ରହିବା ଦରକାର। ସୁଜାତା ଏଠି ଲେଫ୍ଟ ରହିଛି, ଏଠି ସେଇ ସୁଜାତା ହିଁ ଲେଫ୍ଟ ରହିବା ଦରକାର ଯେତେବେଳେ ଇଣ୍ଟରଚେଞ୍ଜ ହେଉଛି। ବା ଯେତେବେଳେ ନମ୍ରତା ରାଇଟରେ ଅଛି ବା ଇଣ୍ଟରଚେଞ୍ଜ ହେଲେ ନମ୍ରତାର ଯଦି ପୋଜିସନ ଦବ, ସେ ରାଇଟରେ ପୋଜିସନରେ ହିଁ ନମ୍ରତା ରହିବା ଦରକାର, ନହେଲେ କ୍ୱେଶ୍ଚନ୍ସ ଭୁଲ ହେଇଯିବ। ତ ଏଠି ଏଇ ଦୁଇଟାକୁ ଆମେ ଏଡ୍ କରିଦେବା, 23 ଆଉ 9। 23 ଆଉ 9 କୁ ଯଦି ଏଡ୍ କରିଦେବା 32, 32 ରୁ 1 ଘଟେଇଦେବା 31, ଯୋଉଟା କି ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ମୁହଁରେ ଆନ୍ସର ବାହାର କରିପାରିବା। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ଆପଣମାନେ ମୁହଁରେ କରିବାକୁ ଚେଷ୍ଟା କରନ୍ତୁ। In a row of A is 12 from the left. A ହେଉଛି ଗୋଟେ ଲାଇନରେ 12 from the left ରହିଛି ଆଉ B ହେଉଛି 27th from the right. They interchange their position. ସେମାନଙ୍କର ଇଣ୍ଟରଚେଞ୍ଜ କରିଦେଲେ position, A becomes 18 from the left end. ଦେଖନ୍ତୁ, A ଏଠି ଲେଫ୍ଟ ସାଇଡରେ ଥିଲା, ଯେତେବେଳେ ଚେଞ୍ଜ ହେଲା A ସେଇ ଲେଫ୍ଟରେ ଅଛି। ଦେଖନ୍ତୁ, ସେଥିପାଇଁ କ୍ୱେଶ୍ଚନ୍ସ ଠିକ ଅଛି। ଯେତେବେଳେ କ୍ୱେଶ୍ଚନ୍ସ ଦେଖିବେ, ଏଠି ଯଦି A change ହେଲା ପରେ ରାଇଟ୍, ଏଇ ଲେଫ୍ଟ ଜାଗାରେ ଯଦି ରାଇଟ୍ ହେଇଥାନ୍ତା ତ କ୍ୱେଶ୍ଚନ୍ସ ଭୁଲ ଅଛି, ଆମେ କେବେ ବି ଆନ୍ସର ବାହାର କରିପାରିବା ନାହିଁ, ଠିକ ଅଛି? ତ କ'ଣ କରିବା? ଇଜିଲି ଆମେ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ବାହାର କରିପାରିବା, ଯୋଉଟା କି 18th ହେଉଛି ଲେଫ୍ଟ ସାଇଡରୁ ଆଉ 27 ହେଉଛି ରାଇଟ୍ ସାଇଡରୁ। ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ବାହାର କରିପାରିବା। 27 ଆଉ 18 କେତେ ହେଉଛି? 45। 45 ରୁ ମାଇନସ୍ 1 କଲେ 44 ହେଉଛି ରାଇଟ୍ ଆନ୍ସର। କେତେ? 44। I Hope କି ଆପଣମାନେ ବି ବହୁତ ସ୍ପିଡ କରୁଥିବେ। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 3 ଦେଖିବା। କ୍ୱେଶ୍ଚନ ନମ୍ବର 3 ରହିଛି କି in a row of students, Deepak is 17th from top, Sonu is 32 from the bottom. Interchange their position. ସେମାନଙ୍କର ପୋଜିସନ ସେମାନେ ଇଣ୍ଟରଚେଞ୍ଜ କରିଦେଲେ Deepak become 37 from the top. What is the total number of students? Total କେତେ ଜଣ ଷ୍ଟୁଡେଣ୍ଟସ୍ ରହିଛି ଦେଖନ୍ତୁ। ଦୀପକର ପୋଜିସନ ଟପ୍ ରୁ ଥିଲା 17 ଆଣ୍ଡ ସୋନୁର ପୋଜିସନ ବଟମ ରୁ ଥିଲା 32। ଯେତେବେଳେ ସେମାନେ ଇଣ୍ଟରଚେଞ୍ଜ କଲେ, ଦୀପକର ପୋଜିସନ ଆମକୁ ସବୁବେଳେ ଚେକ୍ କରିବାକୁ ପଡିବ। ଏଠି ଟପ୍ ରହିଛି, ଏଠି ଟପ୍ ରହିଛି କି? ୟେସ୍, ଟପ୍ ରହିଛି। ତ ଆନ୍ସର ବାହାର କରିପାରିବା। ଏଠି ଟପ୍ ରେ 37, ଇଏ ହେଲା 32। 37 ପ୍ଲସ୍ 32 କେତେ ହେଉଛି? 37 ପ୍ଲସ୍ 32 ଯୋଉଟା କି 69। 69 ଯୋଉଟା କି ଆମେ ସେଥିରୁ ଏକ ଘଟେଇବା, କାହିଁକି ନା ଦୁଇ ଜଣ ଗୋଟେ ପୋଜିସନରେ ରହୁଛନ୍ତି, ମାନେ ଗୋଟେ ସେଣ୍ଟରରେ ରହୁଛନ୍ତି, ଖାଲି ଲେଫ୍ଟ ରାଇଟ୍ ଅଛି, ସେଥିପାଇଁ 1 ମାଇନସ୍ କରିବା, ଯୋଉଟା କି 68 ହେଉଛି ୟାର ରାଇଟ୍ ଆନ୍ସର। କେତେ? 68। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 ରହିଛି କି in a row of boys, A is 20th from the left. A ହେଉଛି ଲେଫ୍ଟ ସାଇଡ୍ ରୁ 20 ନମ୍ବରରେ ରହିଛି, 20th position ରହିଛି। B ହେଉଛି 16th from the right. B ହେଉଛି 16th from the right. If ମାନେ ଯଦି ସେମାନେ ଇଣ୍ଟରଚେଞ୍ଜ କରୁଛନ୍ତି, then A becomes 30 from the left. ଏଠି ଦେଖନ୍ତୁ, A left side ରୁ ଦେଇଛି, ଚେଞ୍ଜ ହେଲା ପରେ ବି A ସେଇ ଲେଫ୍ଟ ସାଇଡ୍ ରୁ ହିଁ ରହିବ, ଠିକ ଅଛି? ତ କ୍ୱେଶ୍ଚନ ଠିକ ଅଛି। ତ କ'ଣ କରିବା? 30 ପ୍ଲସ୍ ଏଠି ଯୋଉଟା କି ରାଇଟ୍ ସାଇଡ୍ ସହିତ ମିଶେଇବା, 30 ପ୍ଲସ୍ 16 ହେଲା 46। ତ ଟୋଟାଲ କେତେ ଜଣ ଅଛନ୍ତି? 46 ନା? 46 ରୁ 1 ଘଟେଇବା, କେତେ ହବ? 45। 1 କ'ଣ ପାଇଁ କଟାଉଛି? ଗୋଟେ ସେଣ୍ଟରରେ ଦୁଇ ଜଣ ରହୁଛନ୍ତି। କେତେ ହବ ଆମର? 45। 45 ହେଉଛି option number C correct answer. ଯଦି ବୁଝିପାରୁନାହାନ୍ତି ତ କମେଣ୍ଟ ବକ୍ସରେ ଜଣାଇବେ, ନହେଲେ ମତେ ହ୍ୱାଟ୍ସଆପରେ ଜଣାଇବେ, ଠିକ ଅଛି? ତ କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 ରହିଛି କି in a row of children, Deepa is 12 from the left, 12 position ଯୋଉଟା କି ଲେଫ୍ଟ ସାଇଡ୍ ରୁ ରହିଛି, ଆଉ Vishal is 19th from the right. Interchange their position, then Deepa becomes ଯୋଉଟା କି 19th from the left. Deepa ଯୋଉଟା କି ଲେଫ୍ଟ ସାଇଡ୍ ରହୁଛି। ଏଠି ଦେଖନ୍ତୁ, ଦୀପା କୋଉ ପୋଜିସନ ରହୁଛି? ଲେଫ୍ଟ ସାଇଡ୍ ରହିଛି। ଏଠି ବି ଚେଞ୍ଜ ହେଲା ପରେ ବି ଦୀପାର ଭ୍ୟାଲୁ ସେ ଲେଫ୍ଟ ସାଇଡ୍ ରୁ ଦେଇଛି, ସେଥିପାଇଁ ଏଟାକୁ ଆମେ କରିପାରିବା, ତ ଓରାଲି କରିପାରିବା। ଏଗେନ୍ ମୁଁ କହୁଛି, 19th plus 19 ଯୋଉଟା କି 38। 38 ରୁ ମାଇନସ୍ 1 କରିବା, କେତେ? 37। I Hope କି ଆପଣମାନେ ସବୁ ବୁଝିପାରୁଥିବେ। Question number 7. Question number 7 ରହିଛି କି in a row of people, if Mohan stands 14 from the right and Manish stands 19 from the left, interchange their position, then Mohan becomes 18 from the right. ଦେଖନ୍ତୁ, ଆମକୁ ଖାଲି ଚେକ୍ କରିବାକୁ ପଡିବ ମୋହନର ଫାର୍ଷ୍ଟ ରୁ କଣ ଥିଲା? ମୋହନ ଥିଲା ଫାର୍ଷ୍ଟ ରାଇଟ୍ ରେ, ଠିକ ଅଛି? ଏଗେନ୍ ଯୋଉଟା କି ଚେଞ୍ଜ ହେଲା ପରେ ବି ରାଇଟ୍ ରେ ରହିଛି, ତ 18 ପ୍ଲସ୍ 19। ଏଠି କ'ଣ କହିଛି? Total people stands in a row, total କେତେ ଜଣ ଅଛନ୍ତି? କ'ଣ କରିବାକୁ ପଡ଼ିବ? 19 plus 18, 19 plus 18 ହେଉଛି 37। 37 1 ଘଟେଇଲେ 36 ହେଉଛି ରାଇଟ୍ ଆନ୍ସର। କେତେ? 36। 36, ଏଠି 36 ତ ନାହିଁ। ସୋ ଏଟା 36 ହବ ଆନ୍ସର, ଯୋଉଟା କି ଅପସନରେ ନାହିଁ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର ଟାଇପ୍ 4। ତ 1, 2, 3, I Hope କି ସବୁ ମାନେ ଆପଣମାନେ ସବୁ ବୁଝିପାରୁଥିବେ। ଯେଉଁମାନେ ବୁଝିପାରୁନାହାନ୍ତି, ଏଗେନ୍ ମୁଁ କହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ବହୁତ ହି ମାନେ ଟଫ୍ ଚାପ୍ଟର ଆଉ ଇଣ୍ଟରେଷ୍ଟିଂ ଚାପ୍ଟର। ଦୁଇଟି ରିଜନିଂର ଦୁଇଟି ଚାପ୍ଟର ରହିଛି, ଯୋଉଟା କି ବ୍ଲଡ ରିଲେସନ ଆଉ ରାଙ୍କିଙ୍ଗ। ଏଇ ଦୁଇଟି ଚାପ୍ଟର ପିଲାଙ୍କୁ ବହୁତ ହି କନଫ୍ୟୁଜ କରେ ଆଉ ପିଲାମାନଙ୍କର ୱିକନେସ୍ ବି ଏଇ ଦୁଇଟି ଚାପ୍ଟର। ଯେଉଁମାନଙ୍କର ହଉନି, ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଗେନ୍ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଭିଡିଓଜ ବନେଇବି ବା ଫୋନ୍ କଲ୍ସରେ ବି ବୁଝିବାକୁ ଚେଷ୍ଟା କରିବି। ଠିକ ଅଛି। Suresh is 27th from left and Ramesh is 27th from the right. If total 49 people in a row, then how many people between Suresh and Ramesh? ବହୁତ easy questions. Total Suresh ଦେଖନ୍ତୁ, ସୁରେଶ ଯୋଉଟା କି ଲେଫ୍ଟ ସାଇଡ୍ ରୁ ସୁରେଶର ପୋଜିସନ ହେଲା 27, ରମେଶ ହଉଛି ରାଇଟ୍ ସାଇଡ୍ ରୁ କେତେରେ ଅଛି? 27। ଦୁଇ ଜଣ 27 27 ରେ ଅଛନ୍ତି। ଠିକ ଅଛି। ସେ କହୁଛି କି ଟୋଟାଲ ପିଲା ଅଛନ୍ତି, ଟୋଟାଲ ଅଛନ୍ତି କେତେ? 49। ଟୋଟାଲ 49 ଜଣ ଅଛନ୍ତି। ଠିକ ଅଛି, 49 ଜଣ ଅଛନ୍ତି। How many people between Ramesh and Suresh? Suresh ଆଉ ରମେଶ ଭିତରେ କେତେ ଜଣ ରହିଛନ୍ତି? ସୋ ଟୋଟାଲ କେତେ ଜଣ ଅଛନ୍ତି? 49 ଜଣ ଅଛନ୍ତି। ଠିକ ସେ ଦେଖନ୍ତୁ, ଏଇ ଯୋଉ ଡାଇଗ୍ରାମଟା କଲି ମୁଁ, ଏଟା ଠିକ କି ନା? ଏଟା ଠିକ ନୁହଁ। ଦେଖନ୍ତୁ, ଯେତେବେଳେ ଏଠି ଯଦି ଆମେ ଏଡ୍ କରିବା, 27 ପ୍ଲସ୍ 27 କେତେ ହଉଛି? 54। 54 ଏଠି ଆମକୁ ଶୋ କଲାଣି। 54 ମାନେ 54 ଜଣ ଅଛନ୍ତି କି ନା? ଏଠି ଟୋଟାଲ ଦେଇଦେଇଛି 49। ଆମେ ସପୋଜ ଏଠି ମୁଁ ଗୋଟେ ଲାଇନ କଲି, ଏଇ ଯୋଉ ଲାଇନରେ ଟୋଟାଲ ହଉଛି, ଏଇ ଯୋଉ ଲାଇନରେ ଟୋଟାଲ ଅଛନ୍ତି କେତେ? 49। ଠିକ ସେ ବୁଝନ୍ତୁ। ଆଉ ବହୁତ ହି ଗୋଟେ ସର୍ଟକଟ ଟ୍ରିକ୍ ବି ଦେବି ୟା ପାଇଁ ମୁଁ, ଯୋଉଟା କି କାମରେ ଆସିବ। ଟୋଟାଲ ହଉଛି 49। ସପୋଜ ମୁଁ ସୁରେଶକୁ ଫାର୍ଷ୍ଟ ଡିନୋଟ କଲି। କାହାକୁ? ସୁରେଶ। ସୁରେଶ ଯୋଉଟା କି ଲେଫ୍ଟ ସାଇଡରୁ ଅଛି, ଏଇ ଜାଗାରେ ଅଛି ସୁରେଶ। ଏଇଟା ହେଲା ହଉଛି 27। ଇଏ କିଏ? ଇଏ ହଉଛି ସୁରେଶ। ଠିକ ସେ ବୁଝିବାକୁ ଚେଷ୍ଟା କରନ୍ତୁ, ଇଏ ହଉଛି ସୁରେଶ। ଠିକ ଅଛି। ଯଦି ଆମେ 27, ଏଟା ହଉଛି ଲେଫ୍ଟ ସାଇଡ୍ ଟୁ 27 ହେଲା। ଯଦି ଆମେ ସେଇ 27ରେ ଆମେ 49 ମାଇନସ୍ କରିଦେବା, କେତେ ହବ ଇଏ? 2 ଆଣ୍ଡ 2, 22। ଯୋଉଟା କି ସେପଟ ସାଇଡରୁ ଯଦି ଆମେ ଆସିବା, ତ ଏଟା କେତେ ହବ? 20, 23, 1 ଏଡ୍ କରିବା ନା, 23। ବୁଝିପାରିଲେ କି ନାହିଁ? ଏଇ ଯୋଉ ସେମ୍ ପୋଜିସନ, ଯଦି ସୁରେଶକୁ ଆମେ ଲେଫ୍ଟ ସାଇଡରୁ କେତେ କଲେ? 27, ରାଇଟ୍ ସାଇଡର ସୁରେଶର ଭ୍ୟାଲୁ କେତେ ହବ? 23 ହବ। ଠିକ ଅଛି। କେତେ ହବ? 23। ସେ କହିଛି ସେ ରମେଶ ହଉଛି 27 ରହିଛି। ଯଦି 23 ହେଲା, 24, 25, 26, 27, କେତେ ହେଲା? 27, ଯେ କି ରମେଶ। ତ ୟା ମଝିରେ କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି କି ନାହିଁ? ତ ଆମର ଆନ୍ସର ହେଲା ଯୋଉଟା କି ତିନି ଜଣ। ଏମିତି ଆମେ କରିପାରିଲେ, ଯୋଉଟା କି କନସେପ୍ଟ, ଯୋଉଟା କି ଯାହା କ୍ୱେଶ୍ଚନ୍ସ ଦେଇଛି ସେୟାକୁ ଆମେ ଫଲୋ କରିକି। ୟା ପାଇଁ ସର୍ଟକଟ ଟ୍ରିକ୍ ରହିଛି। ଦେଖନ୍ତୁ, 27 ପ୍ଲସ୍ 27 ଆମେ ମିଶାଇ ଦେଲେ କେତେ ହେଲା? 54। 54ରେ ଯଦି ଆମେ ଟୋଟାଲ ପିପୁଲ ମାଇନସ୍ କରିଦେବା, ହେଲା 49। 49 ଦେଇଛି ନା, ଟୋଟାଲ ପିପୁଲ ଅଛନ୍ତି ତ 5 5 ଅଛି। ତ ଏଠି ସୁରେଶ ଆଉ ରମେଶକୁ ଯଦି ଆମେ ଏଠି ଘଟେଇ ଦଉଛନ୍ତି, ସୁରେଶ ଆଉ ରମେଶ ସଂଖ୍ୟା ଦେଇ ଦେଇଛି ନା, ସୁରେଶ ରମେଶକୁ ଯଦି ଘଟେଇ ଦଉଛନ୍ତି, କେତେ ହଉଛି? 3। ଏଇଟା ହଉଛି ତାର ସର୍ଟକଟ ଟ୍ରିକ୍। କ'ଣ କରିବାକୁ ପଡିବ? ଫାର୍ଷ୍ଟ 27 27, ଯୋଉଟା କି ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ର ଯୋଉ ଭ୍ୟାଲୁ ଦେଇଛି ତାକୁ ଏଡ୍ କରିବା ଆଉ ସେଇ ଦି ଜଣଙ୍କୁ ହିଁ ଘଟେଇ ଦେବା। ଟୋଟାଲ ନମ୍ବର ଅଫ ମାଇନସ୍ କରିକି ସେଇ ଦି ଜଣଙ୍କୁ ଘଟେଇ ଦେଲେ ଆନ୍ସର ବାହାରିଯିବ, ଯୋଉଟା କି 3। ଠିକ ଅଛି। ଦୁଇଟି ୱେରେ ମୁଁ ବତେଇଲି, ଯୋଉଟା ସୁବିଧା ସେଟା ସେଇ ହିସାବରେ କରିବେ। ଠିକ ଅଛି। ଫାର୍ଷ୍ଟ, ତାପରେ second question. Rohit is 17th from the left end and of a row of 29 boys. Karan is 17th from the right end of a boys. So how many boys are there between them? ସେମାନଙ୍କ ମଝିରେ କେତେ ଜଣ ଅଛନ୍ତି ରୋହିତ ଆଉ କରନ ମଝିରେ? ସୋ ଏଗେନ୍ ଆମେ ସେଇ ମେଥଡରେ କରିବା। ଯଦି 17 ପ୍ଲସ୍ 17 କେତେ ହେଲା? 34। 34 ରେ ଏଠି କେତେ ଦେଇଛି ଟୋଟାଲ? 29। 29 ଯଦି ଆମେ ମାଇନସ୍ କରିବା 5, 5 ରେ କେତେ ମାଇନସ୍ କରିବା? 2 ମାଇନସ୍ କରିବା। କେତେ? 2। କାହିଁକି 2 ମାଇନସ୍ କରିବା? ଏଠି ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କ ମଧ୍ୟରେ କହିଛି କରନ ଆଉ ରୋହିତ, ତ କେତେ ହେଲା? 3। 3 ହେଉଛି ୟାର ରାଇଟ୍ ଆନ୍ସର। ଠିକ ଅଛି, ବୁଝିପାରିଲେ ତ? ସେମିତି ବି କରିପାରିବେ ଡାଇଗ୍ରାମ କରିକି। ଡାଇଗ୍ରାମ କରିକି ମୁଁ ଏଗେନ୍ କହିଦଉଛି ଆପଣମାନଙ୍କୁ। ଟୋଟାଲ ଅଛନ୍ତି କେତେ? 29। ଟୋଟାଲ ଅଛନ୍ତି କେତେ? 29, ଯୋଉଟା କି ଲେଫ୍ଟ ଟୁ ରାଇଟ୍। ଠିକ ଅଛି। ସେ କହିଛି ରୋହିତ, ରୋହିତ କେତେ ପୋଜିସନରେ ଅଛି? 17 ପୋଜିସନରେ। ଏଇଟା ହଉଛି ଲେଫ୍ଟ ସାଇଡ୍, ଇଏ ହଉଛି ରୋହିତ, 17 ପୋଜିସନରେ ରୋହିତ।
ଆଉ ରୋହିତର ଯଦି ଲେଫ୍ଟ ସାଇଡ୍ରେ ହେଲା 17, ଯଦି ଆମେ ରାଇଟ୍ ସାଇଡ୍ କଥା କହିବା, ରୋହିତ କେତେ ପୋଜିସନରେ ରହିବ? ରାଇଟ୍ ସାଇଡ୍ରୁ କେତେ ପୋଜିସନରେ ରହିବ? 29ରେ ଆମେ 17, ଏଇ ହେଉଛି 13 ରହିବ, 30 13। କେମିତି ମୁଁ ବାହାର କଲି ଦେଖନ୍ତୁ, ପ୍ରେଜେନ୍ସ ଅଫ୍ ମାଇଣ୍ଡ। ମୁଁ ଏଗେନ୍ କହୁଛି, କେତେବେଳେ 1 ଏଡ୍ କରିବା ବା କେତେବେଳେ 1 ପରେ ଏଡ୍ କରିବା, ସେଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଠି ମୁଁ 1 ଆଗେ ଏଡ୍ କରିଦେଇକି ମାଇନସ୍ କରିଦେବି, କାହିଁକିନା ଏଠି 29 ଦେଇଛି, ମୁଁ ଯଦି 1 ଏଡ୍ କରିଦେବି 30 ହେଇଯିବ। 30ରେ ଇଜିଲି ଆମେ 17 ମାଇନସ୍ କରିପାରିବା, ଯୋଉଟାକି 13 ହବ। 13 ହେଉଛି ଯୋଉଟାକି ରାଇଟ୍ ସାଇଡ୍ରୁ ଅଛି। ତ ଏଠି 13 ହେଲା, ତ 17 କରିବାକୁ ପଡ଼ିବ। 14, 15, 16, 17। ଏଇ ଜାଗାରେ କିଏ ଅଛି? କରନ। ଦେଖନ୍ତୁ, ତାଙ୍କ ମଝିରେ କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି କି ନାହିଁ? ତ ଇଜି we ସବୁଟା ଟ୍ରିକ୍ ୟୁଜ୍ କରିଦେବେ, ଠିକ ଅଛି। ତ question number 3, in a class of 40 students, କେତେ ଅଛନ୍ତି? 40 student. If Kailash is 21 from the right end and Deepak is 23rd from the left, so how many boys are there between them in row? କେତେ ଜଣ ଟୋଟାଲ ଅଛନ୍ତି? ଟୋଟାଲ ହଉଛନ୍ତି 40 ଜଣ କ୍ଲାସରେ ଅଛନ୍ତି। ଆମେ ଦୀପକ ଆଉ ଇଏ ହେଲେ ଟୋଟାଲ କେତେ ହେଲେ? 4 44। 44 ରେ ଆମେ 40 ମାଇନସ୍ କରିବା, କେତେ ହେଲା? 44 ରେ 44 ମାଇନସ୍ 2 କରିଦେବା, କେତେ ହେଲା? 2। 2 ହେଉଛି ରାଇଟ୍ ଆନ୍ସର। କେତେ ଇଜିଲି ହେଇଯାଉଛି କି ନାହିଁ? ତ ମେନ୍ କଥା ହେଲା practice. In a row of 29 boys, 29 boys ର ରହିଛି। If Rohit ହେଲା 19th left ଆଉ କରନ ହେଉଛି 19th, ଯୋଉଟା କି 38 ହେଇଗଲା। 38 ରେ ଆମେ 29 ମାଇନସ୍ କରିବା, ଯୋଉଟା କି ହେଉଛି 9। 38 ମାଇନସ୍ 28 ହେଲା, 29 ହେଲା 9। 9 ରେ ପୁଣି 2 ଯଦି ଆମେ ମାଇନସ୍ କରିଦେବା, 7, ଯୋଉଟା କି ୟାର ଆନ୍ସର ହେଇଗଲା, ଠିକ ଅଛି। ଟୋଟାଲ ସେ କରନ ଆଉ କିଏ? କରନ ଆଉ ରୋହିତ ମଝିରେ 7 ଜଣ ଅଛନ୍ତି। So next question, question number 6. In a class of 40 students, Dipti is 26th from the left and Rani is 26th from the right. ଠିକ ଅଛି। ତ 26 ଇଏ ହେଲା 26 26, ଯୋଉଟା କି 52। ତ 52 40 ରୁ 52 ରୁ 40 ଗଲା କେତେ? 12। 12 ରୁ 2 ଗଲା, କାହିଁକି ନା 2 ମାଇନସ୍ କରୁଛନ୍ତି, ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କ ମଝିରେ ଆମକୁ ବାହାର କରିବାକୁ ପଡିବ 10, ଯୋଉଟା କି ରାଇଟ୍ ଆନ୍ସର ହେଉଛି 10। ସେମିତି ବି ବାହାର କରିପାରିବେ ଇଜିଲି। ତାପରେ ରହିଛି କି ଟାଇପ୍ 5। ସୋ ଗାଇଜ, ଆପଣମାନଙ୍କୁ ମତେ ଲାଗୁଛି 1 2 3 4 ବୁଝିପାରିଥିବେ। ଟାଇପ୍ 5 ଏବେ ଆମେ ଦେଖିବା। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ ଯୋଉଟା କି ଟାଇପ୍ 5 ରେ ରହିଛି। In a row, Rita is 15 from the left and Madhu is 18 from the right. If there are four girls between Madhu and Rita, Madhu ଆଉ ରୀତା ମଧ୍ୟରେ ଯଦି ଚାରି ଜଣ ଝିଅ ଅଛନ୍ତି, then how many number of girls in a row minimum? Minimum କେତେ ଜଣ ଅଛନ୍ତି? ଆମେ ଯୋଉ ପଛ 4 ନମ୍ବର ଟାଇପ ର କ୍ୱେଶ୍ଚନ୍ସ ଯୋଉ ଡିସ୍କସ୍ କରୁଥିଲେ, ସେଠି ଆମେ ମିନିମମ୍ ବାହାର କରୁଥିଲେ। ତ ସେଇ ହିସାବରେ ଆମକୁ କରିବାକୁ ପଡିବ। ଆମକୁ କଣ କରିବାକୁ ପଡୁଥିଲା? ଦିଟାକୁ ଏଡ୍ କରିବାକୁ ପଡୁଥିଲା, 15 ଆଉ 18, ଠିକ ଅଛି। 15 ଆଉ 18 କୁ ଆମେ ଏଡ୍ କରିଦେଲେ କେତେ ହେଲା? 3 3 33, ଠିକ ଅଛି। 33, 33 ରେ ଆମକୁ 4 ମାଇନସ୍ କରିବାକୁ ପଡିବ, 4 ଘଟେଇବାକୁ ପଡିବ। କେତେ ହେଲା? 4 ଘଟେଇଲେ କେତେ ହେଲା? 29। କେତେ? 29। ଏଗେନ୍ ଦୁଇ ଜଣ ଅଛନ୍ତି, 29 ରେ ଆମେ 2 ଘଟେଇବା ତ କେତେ ହେଲେ? 27। 27 ହେଉଛି ସେ ମିନିମମ୍ ପଚାରିଛି 27। ଠିକ ସେ ଟ୍ରିକଟାକୁ ବୁଝନ୍ତୁ। 27 ଯଦି କହିବା ମ୍ୟାକ୍ସିମମ୍ କେତେ ଜଣ ହେଇପାରିବେ, ମ୍ୟାକ୍ସିମମ୍ କେତେ ଜଣ ହେଇପାରିବେ? 15 ପ୍ଲସ୍ 18 କେତେ ହେଲା? 33। 33 ରେ ଆମେ 4 ଏଡ୍ କରିଦେବା, 37। ମ୍ୟାକ୍ସିମମ୍ 37 ହେଇପାରିବେ, ଠିକ ଅଛି। ମ୍ୟାକ୍ସିମମ୍ ରେ ଆମକୁ ସବୁକୁ ଏଡ୍ କରିଦେବା, ଆମେ ମ୍ୟାକ୍ସିମମ୍ ବାହାର କରିପାରିବା। ଆଉ ମିନିମମ୍ ରେ କ'ଣ କରିବାକୁ ପଡ଼ିବ? 18 ଆଉ 15 କୁ ଏଡ୍ କରିବା, ଏଡ୍ କଲେ 33 ହବ। ଆଉ ସେ କହିଛି କେତେ ଜଣ ଅଛନ୍ତି ତାଙ୍କ ମଝିରେ, ସେତିକି ଜଣଙ୍କୁ ମାଇନସ୍ କରିବା। ଏଗେନ୍ 2 ଆଉ ତା ସହ ମାଇନସ୍ କରିବା, 2 ଯୋଉଟା କି ସେଇ ଦି ଜଣଙ୍କୁ ବି ମାଇନସ୍ କରିବା, ଯୋଉଟା କି ଏଟା ଏତିକି ଜଣ ମିନିମମ୍ ଏତିକି ଜଣ ହେଇପାରିବେ, ଏତିକି ଜଣ ଭିତରେ ରହିପାରିବ। ଏଗେନ୍ ମୁଁ ଆଉ ବୁଝେଇ ଦଉଛି। ସପୋଜ କ୍ଲାସରେ ଅଛନ୍ତି, ଯୋଉ ଆମର ବାହାରିଲା ରେଜଲ୍ଟ କେତେ? 27। କେତେ ଇଏ ହେଉଛି 27। ସେ କହିଛି ରୀତା ହେଉଛି ଲେଫ୍ଟ ସାଇଡ୍, ସପୋଜ ଇଏ ହେଲା ଲେଫ୍ଟ, ରୀତା ହେଉଛି ଏଇ ଜାଗାରେ ଅଛି, କେତେ? 15 ପୋଜିସନରେ ରହିଛି। ଇଏ ହେଉଛି ରୀତା, 15 ପୋଜିସନରେ ରହିଛି ରୀତା, ଆର୍ ରେ ଡିନୋଟ କଲି। ଯଦି ଏଟା 15 ପୋଜିସନରେ ରହିଛି ରୀତା, ଯଦି ଆମେ ରୀତାକୁ ଯଦି ଆମେ ରାଇଟ୍ ସାଇଡ୍ ରୁ ପୁଣି ଏଗେନ୍ କାଉଣ୍ଟ କରିବା ତ କେତେ ହବ? ରୀତା ଯଦି ରାଇଟ୍ ସାଇଡ୍ ରୁ କରିବା ଆମେ, ସେ ହବ 13 ପୋଜିସନରେ, ଠିକ ଅଛି। 13, ସୋ 14, 15, 16, 17, 18, 18। ଦେଖନ୍ତୁ, 18 ପୋଜିସନ। ଦେଖନ୍ତୁ, ୟାଙ୍କ ଭିତରେ ଚାରି ଜଣ ଅଛନ୍ତି କି ନାହିଁ, ଯୋଉଟା କି ଆମର ଠିକ ଅଛି। ତ ଏଇ ରୁଲ ଫଲୋ କରିବେ, ବେଟର ହବ, ଯୋଉଟା କି 15 15 ଏଡ୍ କରିଦେବା, ମାଇନସ୍ 4 କରିଦେବା ଆଉ 2 ମାଇନସ୍ କରିଦେବା। କ'ଣ ପାଇଁ କଲେ ଏଇ ଯୋଉ ମୁଁ ଏଠି ଆପଣଙ୍କୁ ପ୍ରୁଭ୍ କରେଇଲି। ସୋ ନେକ୍ସଟ ଆମେ ଯିବା question number 2। Question number 2 first try କରନ୍ତୁ। In a class Deepak is 29 from the top and Rana is 18 from the bottom. If there are six boys between them, then how many students are in class minimum? Minimum କେତେ ଜଣ ଅଛନ୍ତି? Minimum ଅଛନ୍ତି second again minimum ପାଇଁ again ଆମେ କଣ କରିବା? Same formula use କରିବା। 18 plus 19 subtract କରିବା, ଯୋଉଟା କି 7 ଇଏ 3 4 47, 47। 47 ରେ 6 ମାଇନସ୍ କରିଦେବା। 6 ମାଇନସ୍ କଲେ 41, again 2 minus କରିବା, ଯୋଉଟା କି 39 ହେଉଛି ୟାର ରାଇଟ୍ ଆନ୍ସର। କେତେ? 39। ଯଦି ଆମେ ମ୍ୟାକ୍ସିମମ୍ କଥା କହିବା, ମ୍ୟାକ୍ସିମମ୍ କେତେ ଜଣ ଅଛନ୍ତି? ମ୍ୟାକ୍ସିମମ୍ ରେ କିଛି ନାହିଁ, ସବୁଠୁ ଇଜି ମ୍ୟାକ୍ସିମମ୍ ଯୋଉଟା କି 6 ଆମେ ଏଡ୍ କରିଦେବା। ଆଉ 2 ଏଡ୍ କରିବାନି ଏଠି। 2 ଏଇ 2 ତ ଅଲରେଡି ଏଙ୍କ ଦି ଜଣଙ୍କୁ ଆମେ ଏଡ୍ କରୁଛନ୍ତି, ସେଥିପାଇଁ 2 ଆଉ ଏଡ୍ କରିବାନି। ଟୋଟାଲ ଏଡ୍ କରିଦେଲେ ଯେତିକି ହବ ସେ ହେଉଛି ମ୍ୟାକ୍ସିମମ୍। ଏବେ ଟାଇପ୍ 6 ଦେଖିବା। ଦେଖନ୍ତୁ, ଟାଇପ୍ 6 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଉ ବିଲକୁଲ ବି ଯେଉଁମାନେ ନର୍ଭସ୍ ହେଉଛନ୍ତି ଏଇଭଳିଆ କ୍ୱେଶ୍ଚନ୍ସକୁ ଦେଖିକି ନର୍ଭସ୍ ହେବେନି। ବହୁତ ହି ଇଜି କ୍ୱେଶ୍ଚନ୍ସ ଆଉ ବହୁତ ହି ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ବି ଏଇ କ୍ୱେଶ୍ଚନ୍ସକୁ କରିପାରିବେ। In a class of 49 students, ଗୋଟେ କ୍ଲାସରେ ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି କେତେ? 49. A is 17 from the top and B is 11th from the bottom. ଠିକ ଅଛି, କ୍ୱେଶ୍ଚନକୁ ପଢିଲା ବେଳେ ସବୁବେଳେ ନମ୍ବରକୁ ଟିକେ ଠିକ ସେ ଧ୍ୟାନ ଦେଇକି ପଢୁଥିବେ। ଏଗେନ୍ ମୁଁ କହୁଛି, କାହିଁକିନା ସିଲି ମିଷ୍ଟେକ୍ ହେଇଯାଏ ଏକ୍ଜାମରେ। If C is exactly middle A and B, ଆଉ A ଆଉ B ମଝିରେ C ରହିଛି, then how many students between B and C? B and C ମଝିରେ କେତେ ଜଣ ଅଛନ୍ତି? ଏଗେନ୍ ମୁଁ କହିବି କି ଆମେ ବଟମ ଆଡୁ ବାହାର କରିବା। ବଟମରୁ ଇଏ ହେଲା A, A ର ପୋଜିସନ କେତେ? 17। ଆଉ ସରି, ଟପ୍ ରୁ, ଇଏ ଟପ୍ ରୁ ଆଉ ବଟମ ରୁ ଇଏ ହେଲା B, B ର ଭ୍ୟାଲୁ ହେଲା କେତେ? 11। ଟୋଟାଲ ଅଛନ୍ତି କେତେ? ଟୋଟାଲ ଅଛନ୍ତି କେତେ? 49। ତ ସେ କହୁଛି ଏକ୍ଜାକ୍ଟଲି ମିଡିଲରେ ଏଇଠି କିଏ ଅଛି? C। ତ ଏଙ୍କ ଭିତରେ କେତେ ଜଣ ଅଛନ୍ତି ଆମକୁ ବାହାର କରିବାକୁ ପଡ଼ିବ। କେତେ ଜଣ ଅଛନ୍ତି ଏଙ୍କ ଭିତରେ ଆମକୁ ବାହାର କରିବାକୁ ପଡ଼ିବ। ଠିକ ଅଛି, ବହୁତ ଇଜି କ୍ୱେଶ୍ଚନ। ଦେଖନ୍ତୁ, ଆମକୁ ଫର୍ଷ୍ଟ ଏଇ ଦୁଇଟାକୁ ଏଡ୍ କରିବାକୁ ପଡ଼ିବ, 11 ଆଉ 17। 11 17 ଯଦି ଏଡ୍ କରିବା କେତେ ହେଉଛି? 18। 18ରେ ଆମେ ଯଦି ପୁରା ସବଟ୍ରାକ୍ଟ କରିଦଉଛନ୍ତି କେତେ ହେଉଛି? ଇଏ ହେଲା 1, ଇଏ ହେଲା 2, ନା ସରି, ଇଏ ହେଲା 28, 28, ସରି, 28। ତ 21, 21 ହେଉଛି ଟୋଟାଲ ହେଉଛି 21ରେ। ଏଠି ଜାଣିପାରୁଥିବେ କି 21, 21 ହେଉଛି ମାନେ ଏଠି ନିହାତି 21, ଯୋଉଟାକି ଆମେ ଯଦି ଡିଭାଇଡ କରିଦେବା 10, ଏଠି 10, ଏଠି 10, ଏଇ ମଝିଟା ହେଉଛି 1, ଯୋଉଟାକି 21 ହେଇଗଲା। ତ ଇଜିଲି ଯୋଉଟାକି ବାହାର କରିପାରିଲେ, ଯୋଉଟାକି ଏମିତି ବି ରେଜଲ୍ଟ ଏମିତି ବି ଆସିବ, ଯୋଉଟାକି ଇଜିଲି ଆମେ ବାହାର କରିପାରିବା, ଯୋଉଟାକି ଟୋଟାଲ ଅଛନ୍ତି 10 ଜଣ, ଏଙ୍କ ଭିତରେ କେତେ ଅଛନ୍ତି? 10 ଜଣ। ଜଷ୍ଟ କନସେପ୍ଟ ବୁଝନ୍ତୁ ଆଉ କନସେପ୍ଟ ବୁଝିକି କରନ୍ତୁ। ଠିକ ଅଛି, ତାପରେ କ୍ୱେଶ୍ଚନ ନମ୍ବର 2। ଫର୍ଷ୍ଟ ମୁଁ କହିବି କି ଆପଣମାନେ ଟ୍ରାଏ କରନ୍ତୁ। In a row of 44 people, Binay is 12 from the left and Ramu is 17 from the right. Sinu is exactly middle of the Binay and Ramu. So how many people between Binay and Ramu? Again ସେଇଭଳିଆ ବହୁତ ଇଜି କ୍ୱେଶ୍ଚନ୍ସ। ବିନୟ ହେଉଛି, ବିନୟ ଭି ମୁଁ ଡିନୋଟ କଲି, ବିନୟ ହେଲା 12 ନମ୍ବର ପୋଜିସନରେ ରହିଛି, ଯୋଉଟାକି ଲେଫ୍ଟ ସାଇଡରୁ, ଆଉ ରାଇଟ୍ ସାଇଡରୁ ରାମୁ କେତେ ନମ୍ବରରେ ଅଛି? ରାମୁ ହେଉଛି କୁଆଡ଼େ ଗଲା ରାମୁ? 17 ପୋଜିସନରେ, 17 ପୋଜିସନରେ ରହିଛି ରାମୁ। ସେ ଟୋଟାଲ ଅଛନ୍ତି କେତେ? 44। ଆଉ ଏଇଠି ଏକ୍ଜାକ୍ଟଲି ସେ କିଏ ଅଛି? ସିନୁ ଅଛି, ଏକ୍ଜାକ୍ଟଲି ସିନୁ ଅଛି। ଠିକ ଅଛି, ସେ କହିଛି ଏକ୍ଜାକ୍ଟଲି ସିନୁ। ତାପରେ କହିଛି ବିନୟ ଆଉ ରାମୁ, ବିନୟ ଆଉ ରାମୁ ମଧ୍ୟରେ କିଏ ରହିଛି? How many people between Binay and Ramu? Actually ଏଟା ବିନୟ ଆଣ୍ଡ ରାମୁ ହବନି, ବିନୟ ଆଣ୍ଡ ସିନୁ ହବ। ବିନୟ ଆଣ୍ଡ ସିନୁ ମଧ୍ୟରେ କେତେ ଜଣ ଅଛି? ତ ରାମୁ ହେଲେ ତ ଇଜିଲି ଆମେ ବାହାର କରିପାରିବା। ଠିକ ଅଛି, ତ ବିନୟ ଆଣ୍ଡ ସିନୁ। ସୋ ଏଠି ଆମେ ବାହାର କରିବା କେତେ ଜଣ ଅଛନ୍ତି ଟୋଟାଲ। ଏଠି ଯୋଉ ବିନୟ ଆଉ ରାମୁର ଦେଇଛି ଭ୍ୟାଲୁ, ଆମେ ଏଡ୍ କରିଦେବା। 12 ଆଉ 17 କେତେ ହଉଛି? 9, 29, 29, 44ରେ 29 ଗଲେ ଆଉ କେତେ ରହିବ? 4, 5, 1, 15, 15। ଦେଖନ୍ତୁ, ଏଗେନ୍ ମୁଁ କହୁଛି, ସବୁବେଳେ ଗୋଟେ ନମ୍ବର ଏକ୍ସଟ୍ରା ବାହାରି ପଡ଼ିବ, ଯୋଉଟା କି ଏଠି 7, ଏଠି 7, ଇଏ ହେଲା 1, ଏ ହେଇଗଲା ନା 15 ନା ନୁହଁ? ଟୋଟାଲ 7 ଜଣ ଅଛନ୍ତି ଏଙ୍କ ମଧ୍ୟରେ, ଏପଟରେ ବି 7, ସେପଟରେ ବି 7। ଠିକ ଅଛି, ତ ଟୋଟାଲ ଏଙ୍କ ଭିତରେ ଅଛନ୍ତି 15 ଜଣ। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା, question number 3। Question number 3 ଅଛି, in a class of 79 students, Rita is 40th from left and Simran is 33 from right. If Priya is exactly middle of the Rita and Simran, how many students between Simran and Priya? Simran ଆଉ Priya ଭିତରେ କେତେ ଜଣ ଅଛନ୍ତି? ଭିଡିଓକୁ ପଜ କରି ଫାର୍ଷ୍ଟ ଟ୍ରାଏ କରନ୍ତୁ। ରୀତା ହଉଛି ଲେଫ୍ଟ ସାଇଡ୍ ରୁ କେତେ ନମ୍ବରରେ? 40। ଇଏ ହଉଛି R ରେ ଡିନୋଟ କଲି। ସିମରନ ହଉଛି ରାଇଟ ସାଇଡ୍ ରୁ କେତେରେ ଅଛି? ରାଇଟ ସାଇଡ୍ ରେ ଅଛି ସିମରନ, S ରେ ଡିନୋଟ କଲି, ଯୋଉଟା କି 33। ଠିକ ଅଛି, 33 ପୋଜିସନରେ ରହିଛି।
ଟୋଟାଲ କେତେ ଅଛନ୍ତି? ଟୋଟାଲ 79। ଏଇ ଦୁଇଟିକୁ ଏଡ୍ କରିଦେବା, 73 ହେଉଛି। 73, 73 କେତେ ହେଲା ଇଏ? 73 ହେଲେ ଆଉ ହେଲା କେତେ? 6, 6, 6, 6 ହେଉଛି, 6। ଟୋଟାଲ ଏଠି 6 ବାହାରିଲା ଆନ୍ସର। ତ ଏଙ୍କ ଭିତରେ 6 ଜଣ ଅଛନ୍ତି, 1, 2, 3, 4, 5, 6। ଠିକ ଅଛି, ଆମେ ଏକ୍ଜାକ୍ଟଲି ଯୋଉଟା କି ପ୍ରିୟାର ପୋଜିସନ କହିପାରିବା ନାହିଁ। ପ୍ରିୟା ମେ ବି ଏଠି ବି ରହିପାରେ, ଏଠି ବି ରହିପାରେ। ତ ଏକ୍ଜାକ୍ଟଲି ଆମେ ପ୍ରିୟାର ପୋଜିସନ କହିପାରିବା ନାହିଁ। ଆମେ ଯଦି ଯୋଉଟା କି ପସିବିଲିଟି କ୍ଷେତ୍ରରେ ଆମେ ଯଦି କହିବା, ଆନ୍ସର 3 ହେଇପାରିବ, 2 ହେଇପାରିବ, ମାନେ ସି ଆଉ ଡି ଯୋଉଟା କି ୟାର ଆନ୍ସର ହେଇପାରିବ। ଠିକ ଅଛି, କ୍ୱେଶ୍ଚନ୍ସ ବୋଧେ ଏଇ ଯୋଉ ନମ୍ବର କୋଉଠି ମିଷ୍ଟେକ୍ ହେଇଯାଇଛି, ଯୋଉଟା କି ସବୁବେଳେ ମନେ ରଖିଥିବେ, ଏଟାକୁ ଅଡ୍ ନମ୍ବର ଆସିବ। ସପୋଜ 5, 5 ହେଲେ ଏଠି 2, ଏଠି 2, ଏଠି 1, ଏମିତି ଟାଇପର ରେଜଲ୍ଟ ଆସିବ, ସବୁବେଳେ ମନେ ରଖିଥିବେ। ସୋ କ୍ୱେଶ୍ଚନ ନମ୍ବର 4 ଦେଖିବା। କ୍ୱେଶ୍ଚନ ନମ୍ବର 4 ରହିଛି, in a row of 40 children, P is 13th from the left and Q is 9th from the right end. How many children are there between P and R if R is fourth from the Q's left? ଠିକ ଅଛି, Q ର ଲେଫ୍ଟ ଟୁ ଫୋର୍ଥ ପୋଜିସନ ରେ ଅଛି କିଏ ଯଦି R। ଏବେ ବାହାର କରିବା। ସେ କହିଛି P ହେଉଛି କେତେ ପୋଜିସନରେ ରହିଛି ଲେଫ୍ଟ ସାଇଡ୍ ରୁ? P ହେଉଛି ଲେଫ୍ଟ ସାଇଡ୍ ରୁ କେତେ ପୋଜିସନ? 13 ପୋଜିସନରେ ରହିଛି। ଆଉ Q ହେଉଛି ରାଇଟ୍ ସାଇଡ୍ ରୁ 9th ପୋଜିସନରେ ରହିଛି। ରାଇଟ୍ ହ୍ୟାଣ୍ଡ ରୁ 9th ପୋଜିସନରେ କିଏ ଅଛି? 9th ପୋଜିସନରେ ରହିଛି Q। ଠିକ ଅଛି, ତ ଟୋଟାଲ ଅଛନ୍ତି କେତେ? 40। ଟୋଟାଲ କିଏ କେତେ ଅଛନ୍ତି? 40। ତ 13 ପ୍ଲସ୍ 9 କେତେ ହେଲା? 13 ପ୍ଲସ୍ 9 ହେଲା 22। 22 ରେ ଆମେ 40 ମାଇନସ୍ କରିବା, କେତେ ହେଉଛି? 8 ଆଣ୍ଡ ଏଠି ହେଉଛି ଆପଣଙ୍କର 1, 18। ଠିକ ଅଛି, ଏଙ୍କ ଭିତରେ ଟୋଟାଲ ଅଛନ୍ତି କେତେ? 18। ସେ କହିଛି ଇଫ୍ କହିଛି how many children are there in P and R, P and R if R is fourth left of Q? Q ର ଫୋର୍ଥ ଲେଫ୍ଟ ରେ R ରହିଛି, ତାମାନେ Q ଏଇ ଜାଗାରେ ରହିଛି। Q ହେଉଛି 1, 2, 3, 4। ଏଇଠି ହେଉଛି କିଏ ଅଛି? ଏଇ ଜାଗାରେ ହିଁ ରହିଛି ଯେ କି Q, ସରି, ଏଇଠି ହେଉଛି R। R ରହିଛି Q ର ଲେଫ୍ଟ ଆଡ଼କୁ ଫୋର୍ଥ ପୋଜିସନରେ। ଏଠି 1, 2, 3, ଫୋର୍ଥ ପୋଜିସନରେ ରହିଛି। ତ ଫୋର୍ଥ ପୋଜିସନରେ ରହିଛି, ସେ କହୁଛି ଏଙ୍କ ମଝିରେ କେତେ ଜଣ ଅଛନ୍ତି। ଯଦି ଇଏ ହେଉଛି କେତେ ପୋଜିସନରେ ରହିଛି ଟୋଟାଲ, ସପୋଜ ଏଙ୍କ ଭିତରେ 18 ଅଛନ୍ତି, ତ ଇଏ ହେଉଛି ଯଦି ଫୋର୍ଥ ପୋଜିସନରେ ରହିଛି, ତ ଏଠି ଆଉ କେତେ ଜଣ ରହିବେ? 18 ରୁ ଆମେ 4 ଯଦି ଘଟେଇଦେବା ତ 14। ଟୋଟାଲ ଯୋଉଟା କି ଏଙ୍କ ମଝିରେ ରହିଛି, P ଆଉ R ମଧ୍ୟରେ କେତେ ରହିଛି? 14, ଯୋଉଟା କି ରାଇଟ୍ ଆନ୍ସର ହେଉଛି କେତେ? 14। ସୋ ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 ଦେଖନ୍ତୁ। କ୍ୱେଶ୍ଚନ ହେଉଛି, in a row of boys, A is 13th from left and D is 17th from the right in this line. What is the position of D from left? ଯୋଉଟା କି ଏଇ କ୍ୱେଶ୍ଚନ୍ସଟା ଡାଟା ଇନସଫିସିଏନ୍ସି ଅଛି, ମାନେ ଡାଟା ଠିକ ସେ ନାହିଁ, ଭୁଲ ଅଛି, ତ ଏଟାର ୟାର ଆନ୍ସର ଆମେ ବାହାର କରିପାରିବା ନାହିଁ। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 ରହିଛି, in a row of boys, A ହେଉଛି 15th from left, B ହେଉଛି fourth from right and three boys between A and B. A ଆଉ B ମଧ୍ୟରେ ତିନି ଜଣ ପିଲା ଅଛନ୍ତି। C is immediate left of C. C is immediate left of A. What is the position of C from right? Right ରୁ C ର ପୋଜିସନ କେତେ ରହିବ? ଟୋଟାଲ ଆମେ ଦେଖିବା ଏବେ, A ହେଉଛି ଲେଫ୍ଟ ସାଇଡ୍ ରୁ A ର ପୋଜିସନ ହେଉଛି 15th, B ର ପୋଜିସନ ରାଇଟ୍ ସାଇଡ୍ ରୁ କେତେ ରହୁଛି? ଫୋର୍ଥ। ସେ କହୁଛି three boys between A and B, 1, 2, 3, ତିନି ଜଣ ଅଛନ୍ତି A ଆଉ B। C is immediate left of A, immediate left of A. A ଯଦି ଏଇ ଜାଗାରେ ଅଛି, ତାର ଲେଫ୍ଟ ରେ ମାନେ 14th position left ଆଡୁ ଯଦି କହିବା C ରହିଛି। What is the position of C from right? Right side ରୁ C ର ପୋଜିସନ କେତେ ରହିଛି ଆମକୁ ବାହାର କରିବାକୁ ପଡ଼ିବ। 4 ଇଏ ହେଲା 3, କେତେ ହେଲା? 4 ଇଏ ହେଲା 3, 7 ଇଏ ହେଲା କେତେ? 8 ଇଏ ହେଲା 9। 9th ପୋଜିସନରେ ଏମିତି ଆମେ ଇଜିଲି କାଉଣ୍ଟ କରିପାରିବା, 9th ପୋଜିସନରେ ରହିଛି। ସୋ ଗାଇସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯୋଉଟା ଡାଉଟ୍ସ ରହୁଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ ବା ବାଇ କଲ୍, ଫୋନ୍ କଲ୍ସ ବା ହ୍ୱାଟ୍ସଆପ୍ରେ ବି ଜଣାଇ ପାରିବେ। ମୁଁ ଆପଣଙ୍କର ଡାଉଟ୍ସ ଯୋଉଟାକି କ୍ଲିୟର କରିପାରିବି। ସୋ ଗାଇସ୍, thank you. ଯୋଉଟାକି ଆମର ପୁଣି ନେକ୍ସଟ କ୍ଲାସରେ ଦେଖା ହବ ଆଉ ଗୋଟେ ରିଜନିଂର ଆଉ ଗୋଟେ ଚାପ୍ଟରରେ। So thank you so much.